ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏ ଅଧ୍ୟାୟରେ। ଆଜ୍ଞା, ଆଚରଣ ହେଉଛି ଘରର ଶୁଭ କଳସ। ମାନବିକତା ହେଉଛି ଆମର ସିନ୍ଦୁକ ଏବଂ ତା ଭିତରେ ଥିବା ଧନ ସମ୍ପତ୍ତି ହେଉଛି ଆମର କଥା ପଦିଏ। କଥା ଯଦି ସୁନ୍ଦର, ଧନ ସମ୍ପତ୍ତି ବି ସୁନ୍ଦର। ଘରର ଶାନ୍ତି ହେଉଛନ୍ତି ମା ଲକ୍ଷ୍ମୀ, ଆଉ ଟଙ୍କା ପଇସା ହେଉଛି ଆଜ୍ଞା ଅତିଥି, ଆସିବେ ଯିବେ। ଆଉ ଆମ ସମସ୍ତେ ଏକାଠି ହେଇଗଲେ ଘରର ସୁନ୍ଦରତା ବଢ଼େ। ଏ ସବୁକୁ ମିଶାଇଲେ ଘର ସୁନ୍ଦର ହୁଏ। ଏ ଘର ସୁନ୍ଦର କରିବା ପାଇଁ ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରୋତ୍ସାହନ ଦିଅନ୍ତି, ସିଏ ହେଉଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ମଞ୍ଚ ଯେଉଁମାନଙ୍କୁ ନେଇ ଶୋଭା ପାଏ, ପଦ୍ମାବତୀ ପାତ୍ର, ତାଙ୍କ ସ୍ୱାମୀ ଅଛନ୍ତି ପବିତ୍ର ପାତ୍ର, ସମ୍ପର୍କୀୟ ଭାଇ ସେ ହେଲେ ଉମାକାନ୍ତ ଦାସ, ପିଇସି ପୁଅ ଭାଇ ଅଛନ୍ତି ସେ ହେଲେ ଜଗବନ୍ଧୁ ମହାନ୍ତି। ଏ ଘଟଣାକୁ ଯିଏ ଆମ ପାଖକୁ ଟାଣି ଆଣିଲେ ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ ଅପା ଆମର ଏଇଠି ଅଛନ୍ତି। ଏବଂ ଘଟଣାଟିକୁ ଆହୁରି ଦିପାଦ ଆଗକୁ ନେବା ପାଇଁ ଯିଏ ଆମ ପାଖରେ ଅଛନ୍ତି ସେ ହେଲେ ଡକ୍ଟର ରୀନା ରାଉତରାୟ, ସମାଜସେବୀ, ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି।
ପଦ୍ମାବତୀ ପାତ୍ର, ବାପା ବଳରାମ ତନ୍ତି, ଘର ଉଦୟପୁର, ପାଟଣା, ଜିଲ୍ଲା କେନ୍ଦୁଝର। ପବିତ୍ର ପାତ୍ର, ବାପା ମହି ପାତ୍ର, ଘର ଉଦୟପୁର, ପାଟଣା, ଜିଲ୍ଲା କେନ୍ଦୁଝର। ରାଗ ଗରଗର ଘରସଂସାର। ଝିଅର ପ୍ରେମ ବିବାହକୁ ନେଇ ରାଗିଛନ୍ତି ବାପା। ସେପଟେ ସ୍ୱାମୀଙ୍କୁ ନେଇ ରାଗ ଗରଗର ପତ୍ନୀ। ତାକୁ ନେଇ ପଦ୍ମାବତୀ ଓ ପବିତ୍ରଙ୍କ 22 ବର୍ଷର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଆଉ ସମସ୍ୟା ଭିତରେ ପୁରା ପରିବାର। ତେବେ ଏମାନଙ୍କ ଏହି କଳି ଝଗଡ଼ାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ପିଲାମାନେ। ଏଠି ସ୍ୱାମୀ ପବିତ୍ରଙ୍କର ଟିକେ ନିଶା ପାଣି ଦୋଷ ରହିଛି। ସେପଟେ ସ୍ତ୍ରୀ ପଦ୍ମାବତୀ ସ୍ୱାମୀଙ୍କ ବୋଲ ମାନନ୍ତିନି ବୋଲି ଅଭିଯୋଗ ବି ରହିଛି। ଆଉ ଏମିତି ଏକ ଛନ୍ଦାଛନ୍ଦି ପରିସ୍ଥିତିରେ ଅଣନିଶ୍ୱାସୀ ହୋଇ ନିଜ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ।
ଅପା, କ'ଣ ହେଲା ପଦ୍ମାବତୀ ଅପା, କାହିଁକି ଆମେ ଏ ମଞ୍ଚକୁ ଆଦରି ନେଲେ, ଏଠିକି ଆସିବା ପାଇଁ କାହିଁକି ଇଚ୍ଛା କଲେ?
ଆଜ୍ଞା, ମୋ ଘରେ ସବୁବେଳେ ସମସ୍ୟା ରହୁଛି ମୋ ସ୍ୱାମୀଙ୍କ ପାଇଁ।
ଘରେ କ'ଣ ଘର ସମସ୍ୟା? କ'ଣ
ଘର ସମସ୍ୟା ହେଉଛି, ଝିଅ ପାଠ ପଢ଼ୁଥିଲା, ସିଏ ତା ଭଲ ପାଇକି ବାହା ହେଇଯାଇଛି। ଆଉ ଆଜ୍ଞା ସିଏ ଆମଠାରୁ ଟିକେ ଛୋଟ ଜାତିରେ ଯାଇଛନ୍ତି, ସେଇଥିପାଇଁ ଘରେ ସବୁଦିନ ଝଗଡ଼ା ହେଉଛି।
ଝିଅ ଗଲା।
କେଉଁ ଦିନ ମାନେ ଏମିତି ଗୋଟେ ଦିନ ନାହିଁ ହେଉନି, ସବୁଦିନ ଝଗଡ଼ା ହେଉଛି। ଭାଇ ଭାଉଜ, ତାଙ୍କ ଭାଇ ଭାଉଜ ଯାହା କହୁଛନ୍ତି ଇଏ ଶୁଣିଲେ ସବୁଦିନ ମୋ ଉପରେ ଗର୍ଜିବେ। ଏଇଭଳିଆ ହେଇକି ପୁଅ ଦୁଇଟା ବି ବିରକ୍ତ ହେଇକି, ଗୋଟେ ପୁଅ ପଳେଇ ଯାଇଛି ତାମିଲନାଡ଼ୁ, ଆଉ ଝିଅଟେ ପୁଅଟେ ପାଖରେ ରହିଛନ୍ତି। ସେ ଛୁଆ ବି ଆଉ ଶୁଣୁନାହାନ୍ତି କିଛି କଥା। ମୁଁ କହୁଛି ଭୁଲ ତ ଦୁନିଆରେ ସମସ୍ତେ କରୁଛନ୍ତି, ଇଏ ଜମା ଶୁଣିବେନି। ଚାଲ ଝିଅ ପାଖକୁ ଦିନେ ଯିବା, 2 ଦିନ ଯିବା, ନା ମୁଁ ଜମା ଯିବିନି। ଝିଅ ଯାଇଛି, ସିଏ ମୋ ସହିତ ସମ୍ପର୍କ କାଟିଦେଲା, ମଲାଠୁ ସମାନ ହେଇଯାଇଛି, ମୁଁ ତା ଦୁଆର ଯିମି ନାହିଁ।
ଭାଇ, ବାହାଘର କେତେ ବର୍ଷ ହେଲାଣି?
2003ରେ ବାହାଘର ହେଇଛି।
ହେଇଛି 20-22 ବର୍ଷ ହେଇଗଲାଣି ନାଇଁ କି?
ଆଜ୍ଞା ଆଜ୍ଞା।
ଆଜ୍ଞା।
ହଉ, କେତୋଟି ପିଲା ହେଲେ?
ପିଲା ହେଲେ ପୁଅ 2ଟା।
ପୁଅ ଦୁଇଟା।
ହଁ।
ତାପରେ ଝିଅ ଦୁଇଟା।
ଝିଅ ଦୁଇଟା।
ଝିଅ ବଡ଼ ନା ସାନ?
ପୁଅ ସବୁ ଗୋଟେ ପୁଅ, ବଡ଼ ପୁଅ, ସେ ସବୁଠୁ ବଡ଼, ଝିଅଠୁ ବି ବଡ଼।
ଝିଅଠୁ ବଡ଼ ହେଲା ପୁଅ।
ହଁ, ହଁ।
ଆଗେ ପୁଅ, ତାପରେ ଝିଅ।
ତାପରେ ଯେଉଁ ବିବାହ ହେଇଗଲା ଝିଅଟା, ସେ ତା ସେ ପୁଅ ତଳକୁ ସେ ଝିଅ।
ପୁଅ ବର୍ତ୍ତମାନ କୋଉଠି ଅଛି?
ମୋ ପାଖରେ ଅଛନ୍ତି।
ଆପଣଙ୍କ ପାଖରେ ଅଛି। ଆଚ୍ଛା, କ'ଣ ସେ କାମଦାମ କଲାଣି?
ଏ ପାଠ ପଢ଼ୁଥିଲେ, ପାଠ ଛାଡ଼ିକି ବସିଛନ୍ତି, କାମ କିଛି କରୁନାହାନ୍ତି।
ପଢ଼ିବେ କେମିତି? ଘରେ ତ ସମସ୍ୟା ଲାଗି ରହିଲା। ମା ବାପା ଏକାଠି ରହିଲେ ତ ଛୁଆ ପଢ଼ିବେ ନା, କେମିତି ପଢ଼ିବେ? ବାପ ପଳେଇଲା ଗୋଟେ ଜାଗା, ମୁଁ ପଳେଇଲି ଗୋଟେ ଜାଗା, ଛୁଆ ପଢ଼ିବେ କେମିତି? ତାଙ୍କୁ ଦବ କିଏ ରୋଷେଇ କରିକି?
ହଁ,
ମାରଧର କରିବ।
ମାନେ ପ୍ରତ୍ୟେକ ଦିନ
ହଁ, ମାସରେ 10-15 ଥର ଏରକମ ଚାଲିଛି। ଆଉ
ନିଶା ପାଣି ଖାଆନ୍ତି କେତେବେଳେ?
ସେ ସନ୍ଧ୍ୟା ଟାଇମ୍ରେ ଖାଆନ୍ତି।
କ'ଣ ଗଞ୍ଜେଇ?
ନା ସାର୍, ଖୋଲା ଦେଶୀ ମଦ।
ସେଇ ଦେଶୀ ମଦ। ଦେଶୀ ମଦଟା ଭଲ ଯେ, ସାର ଫାର ମିଶୁଛି, ଗଛକୁ ସାର ବଢ଼ଉଛି, ଆମକୁ ବଡ଼ କରିବ ନାଇଁ କି?
ଆଗରୁ ଠିକ ଥିଲେ, ଏଇ ଝିଅ ଗଲାଠୁ ଏଇ ସବୁ ସମସ୍ୟା ରହିଗଲା।
ନହେଲେ ଆଗରୁ ଭଲ ଥିଲା।
ଆଚ୍ଛା, ଏବେ କଥାଟି ଆରମ୍ଭ ହେଲା ଯେ ଝିଅଟି ଆପଣଙ୍କର ବାହା ହେଇକି ପଳେଇଲା।
ଆଜ୍ଞା।
କୁଆଡ଼େ ପଳେଇଲା, କେମିତି ପଳେଇଲା? ସେ ଗାଁରେ ଗଲା?
ନା, ଗାଁରେ ନୁହେଁ, ଆମର ଏଇଠି ହେଉଛି ପଳସା ବୋଲି ଗୋଟେ ଜାଗା ଅଛି ବରପଦା ପାଖ।
ଝିଅଟି ଆମର ନା ଆଉ କାହା ଝିଅ?
ଆମର ଆଉ
ଆମ ଝିଅ। ସିଏ ଗୋଟେ କାହିଁକି ତାକୁ ଆଦରି ନେଲା ସେଇଟାକୁ ବୁଝିଛନ୍ତି କି ଆମେ? ସିଏ କାହିଁକି ସେ ପିଲାଟିକୁ ଭଲ ପାଇଲା, କ'ଣ ପାଇଁ? ପିଲାଟି ପାଠ ପଢୁଥିଲା?
ଆଜ୍ଞା, ସେ 10 କ୍ଲାସ୍ ପାସ୍ କରିଛି ଝିଅ। ହଷ୍ଟେଲରେ ପାଠ ପଢ଼ିବା ଭିତରେ ତା କାମ ସ୍କୁଲ ହାଇସ୍କୁଲ ପରୀକ୍ଷା ସରିଗଲା।
ଆଜ୍ଞା
ସରିଲା ପରେ ଆଜ୍ଞା ସିଏ ହେଉଛି ପୋଷ୍ଟ ଅଫିସରେ ପିଅନ ଥିଲା। ସେ ପିଅନ ରହିବା ସମୟରେ ତାଙ୍କର କେମିତି କ'ଣ ହେଇଛି, ମୁଁ ତ ପାଖରେ ରହୁନି ନା, ସେ ଆମର ହାଟଡି ବ୍ଲକରେ ଥିଲା ଆଜ୍ଞା।
ଆଜ୍ଞା। ଓହୋ
ସେଇଠି ତାଙ୍କର କେମିତି ଚିହ୍ନା ପରିଚୟ ଅଛି ସେ କଥା ମୁଁ କହିପାରିବିନି। ମୋତେ ଦୋଷ ହେଉଛି ତୁ ସବୁ ଶିକ୍ଷା ଦେଇଛୁ, ମୁଁ ତ ତମ ପାଖରେ ରହିଲି, ମୁଁ ଶିଖେଇଲି କେତେବେଳେ?
ଭାଇ, ତମ ବର୍ତ୍ତମାନ ରାଗଟି ଝିଅଟି ବାହା ହେଇଗଲା, ସେଇଟା ଉପରେ ରାଗ ତମର, ଏଇଆ ତ? ସେ ସେଥିପାଇଁ
ତାପରେ ସିଏ କାହା କଥା ଶୁଣନ୍ତିନି, ଆମ କଥା ଶୁଣିଲେ ସିନା ଆମେ ରାଗ କମିବ। ସେ ମୋ କଥା ମାନିବା ଦରକାର ନା ମୋ ସ୍ତ୍ରୀ।
କିଏ ଝିଅ? ଓ ମା ଲାଗୁନି, ମା ଆପଣଙ୍କ କଥା ମାନୁନାହିଁ।
ନା, ସେ କ'ଣ କାହିଁ କହୁଛି, କ'ଣ ପାଇଁ କହୁଛି, ସେ କଥା ସେ ବୁଝିବା ଦରକାର।
ଯେ ମାନିବ କେବେ? ଶୁଣନ୍ତୁ ଶୁଣନ୍ତୁ, କାମଟା ଯେହେତୁ ସରିଯାଇଛି, ମା ତାର ସେଇଥିପାଇଁ ଚାହୁଁନାହିଁ ଯେ ସେ କଥାକୁ ଖୋଳିକି। ଆଜ୍ଞା ଶୁଣନ୍ତୁ, ଗୁହକୁ ମାଇଲେ ମୁହଁକୁ ପଡ଼ିବ, ସେ ଟିକେ କି ନାହିଁ? ଆପଣ ସେ କଥାକୁ ବାରମ୍ବାର ଖୋଳିଲା ବେଳକୁ କଥାଟା ଆସିକି ଘର ଭାଙ୍ଗିବା ପର୍ଯ୍ୟନ୍ତ କଥାଟା ଗଲା। ଇଏ ତ ଭାଇ ନା କ'ଣ?
ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ମୁଁ ରାଗିକି ମୋ ବାପ ଘରେ ଯାଇକି ରହୁଛି, ଭାଇ ଘରେ ଯାଇକି ରହୁଛି, ଆଉ କ'ଣ କରିବି?
ତାର ବେଶୀ ରାଗ ହେଉଛି, ଆଉ ସେଠିକି ଯାଇପାରୁନି।
ଆଚ୍ଛା ଅପା, ଆପଣଙ୍କ ପାଖରେ ତ ମୁଁ ପ୍ରସ୍ତାବ ଥୋଇଲି।
ଏଠି
ଆଚ୍ଛା ଶୁଣ, ସିଏ ପାଠ ପଢ଼ିକି ଚାକିରି କରିଥିଲା, ଚାକିରି କରିକି ସିଏ ଗୋଟେ ପସନ୍ଦ କରିକି ବାହା ହେଲା।
ଆଜ୍ଞା ଆଜ୍ଞା
ତମେ ବାହା କରିନ, ସେ ନିଜେ ପଳେଇଲା ସେ ପିଲା ସହିତ।
ଆଜ୍ଞା, ନିଜେ ପଳେଇଛୁ ଆଉ।
ସେ ପିଲାଟା ବି ଯୋଗ୍ୟ ଅଛି।
ହଁ, ପିଲା ଅବଶ୍ୟ ଭଲ, ମୁଁ କେବେ ତାଙ୍କ ଘରକୁ ଯାଇନି।
ହଁ, ନାଇଁ ଶୁଣ ଶୁଣ, ମୋର କହିବା କଥା, ମନେକର ଧରାଯାଉ ବାପା ଇଚ୍ଛା ବିରୁଦ୍ଧରେ ସେ ପଳେଇଲା, ନିଶ୍ଚିନ୍ତ ଭାବରେ ତାଙ୍କୁ ଖରାପ ଲାଗିଥିବ, ତାଙ୍କୁ ଟିକେ ଲାଜ ମାଡ଼ିଥିବ, ଇଏ କରିଥିବ, ଖରାପ ଲାଗିଥିବ।
ଆଉ
ଯଦି ତାଙ୍କ ମନ ଭିତରେ ଯେମିତି କହିଲେ ଆମର ଜାତି ଏସବୁ ଜିନିଷ ଆଜିକାଲି ଆଉ କିଛି ନାହିଁ, କିନ୍ତୁ ଯଦି ତାଙ୍କ ମନ ଭିତରେ ଏଗୁଡ଼ା ଯେଉଁ ଆସିଛି, ଏଇଟା ସବୁ ଟେମ୍ପୋରାରୀ ପାଇଁ ଆସେ। ବହୁତ ବଡ଼ ବଡ଼ ଘରେ ବି ଏଇସବୁ ଜିନିଷ ଆମେ ଦେଖିଛୁ ଯେ ଏଭଳିଆ ପ୍ରଥମେ ହବ। କିନ୍ତୁ କେତେ ବର୍ଷ କେତେ ମାସ ହେଲାଣି ଝିଅ ବାହାଘର?
ଏଇ 2 ବର୍ଷ ଚାଲିଲା ଆଉ।
ହଁ, 2 ବର୍ଷ ହେଲାଣି। ପିଲା ଛୁଆ ହେଲାଣି ଝିଅର କିଛି ହେଇନି।
ନା, ହେଇନି, ଏବେ ହବ।
ଶୁଣ ମା, ତମକୁ ବି କହୁଛି, ଯଦି ସିଏ ଗୋଟେ ଅଭିମାନରେ ରୁଷିକି ରହିଲେ, ସେଇ ବାପା ଦେଖିବ କାଲି ସକାଳେ ନାତି ନାତୁଣୀ ହେଲେ ସିଏ ଆଗ ବାହାରିବେ।
ଆଜ୍ଞା
ସେତିକି ସମୟ ତମେ ବି ଏତେ ଜିଦ୍ଦି କରିବା, ବର୍ତ୍ତମାନ ଜିଦ୍ଦି କରିବା ମାନେ ଗୋଟେ ଯେହେତୁ ଘରେ ଝଗଡ଼ାଟା ହେଉଛି, ହେଲା କି, ତେଣୁ ସିଏ ଯେହେତୁ ନିଜ ଇଚ୍ଛାରେ ବାହା ହେଇଛି ବା ତାର ଗୋଟେ ବିଚାର ଶକ୍ତି ଅଛି, ଚାକିରି ବାକିରି,
ଆଜ୍ଞା। ନା, ଏଇ ଗୋଟେ କଥା ବୋଲି ନୁହେଁ, ଆହୁରି ବି ବହୁତ କଥା ଅଛି।
ହଁ ସେଇ କଥା ସବୁ କୁହ।
ଧର ଆମେ ଗାଁରେ ରହିଛୁ, ଯେତିକି ଆମର ଭାଗ ଜାଗା ଥିଲା ସେଠି ଆମେ କେତେ ହଇରାଣ ହେଇକି ଲୋନ୍ ଫୋନ୍ କରିକି ଘରଟେ କରିଥିଲୁ।
ହୁଁ
ଇଏ ମୁହଁ ଖୋଲିବେନି, ଭାଇ ଭାଉଜ ଯାହା କହିବେ ତା। ସେ ଲୋନ୍ରେ କରିକି ମୁଁ ଘରଟା କରିଥିଲି, ସେ ଘର ଭାଙ୍ଗି ଦେଇକି ତା ଭାଇ ଭାଉଜ ସେଠି ପାଇଖାନା ଘର କରିଦେଲେ। ତମେ ସାନ ବୋଲି ପଦେ କହିବନି, ମୁଁ ପର ଝିଅ ସିନା, ମୁଁ ପର ଘରୁ ଆସି ମୁଁ କହିପାରିବିନି, ତମେ ତ ଭାଇଟା ମାନେ କହିବ ନା।
ହୁଁ
ଝିଅ ଯେଉଁ ପଳେଇଗଲେ, ତାଙ୍କୁ ସୁଯୋଗ ମିଳିଲା ଯେ ତମେ ଏଠୁ ବାହାରି ଯାଅ, ତମ ଝିଅ ପଳେଇଛି, ତମେ ଆମ ସାଙ୍ଗରେ ରହିପାରିବନି। ଏଙ୍କୁ ବିଦା
ରଖେଇ ଦେଉନାହାନ୍ତି।
ତାଙ୍କର ଗୋଟେ ସୁଯୋଗ ମିଳିଯାଇଛି।
କଲା ପରେ ଏଙ୍କ ଘରେ ଗୋଟେ ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି। କରିଦେଲା ପରେ ଇଏ ତ ଘରକୁ ବେଘର ହେଇଗଲେ, ଘର ଭଡ଼ା ଦେଇପାରିଲେନି।
ଏବେ ମୁଁ ଘର ଭଡ଼ା ଦେଇକି ରହିବି,
ହୁଁ
ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଆରମ୍ଭ ହେଇଗଲା।
ତୁମର ଇନକମ୍ କେତେ?
ହେଇଗଲା ପରେ ପୁଅଟା ବି ପଳେଇଲା, ସିଏ ବି ଦେଲାନି ପଇସା। ଦେଖିଲା ଯେତେବେଳେ ବଡ଼ ଭଉଣୀଟା ପଳେଇଲା, ତା ତଳ ଭାଇଟା ସିଏ ଏମିତି କଲା। କଲା ପରେ ସିଏ ପୁରା ଇମୋସନାଲ୍ ହେଇଗଲେ। ହେଇଗଲା ପରେ ସିଏ ଏଙ୍କୁ ମାଇଲେ।
ଆଇଲା ପରେ ଦୁଇ ଜଣଙ୍କ ଝଗଡ଼ା ସୃଷ୍ଟି ହେଲା। ଇଏ ପୁଣି ଗାଁକୁ ଗଲେ, କହିଲେ ମୋ ଭାଗଟା, ମୁଁ ଯେଉଁ ଚାଷ, ମୋର ଯେଉଁ ଚାଷ ଜମି ହଉ କିମ୍ବା ମୋର ଯେଉଁ ଘର ଡିଅଟା ହଉ, ମୋତେ ଫେରେଇ ଦିଅ। ସେ ଏଙ୍କ ସାମ୍ନାରେ ହିଁ ଘର ଭାଙ୍ଗିକି ଲାଟ୍ରିନ୍ ବାଥରୁମ୍ ତିଆରି କରିଦେଲେ।
ଭାଇ, ଆମେ ଘର କରିଛେ, ଆପଣଙ୍କର ବଡ଼ ଭାଇ ଅଛନ୍ତି ନା? ବାପା ମା ଅଛନ୍ତି କି?
ନା।
ନାହାନ୍ତି। ବଡ଼ ଭାଇ ଭାଉଜ, ଆମେ ତାଙ୍କୁ ମାନିବା ଉଚିତ, ମାନେ ନୁହେଁ ମାନିବା। କିନ୍ତୁ ସିଏ ଯଦି ଆପଣଙ୍କୁ କୁଆଡ଼େ ଖୁଣ୍ଟା ଦେଉଛନ୍ତି, ଆପଣଙ୍କୁ ଅଲଗା କରିବାକୁ ବସିଛନ୍ତି, ଆପଣ ମୁହଁ ଖୋଲିବେନି ନା?
ନା, ଖୋଲା ହେଇଛି। କେସ୍ ପାସ୍ କରିଥିଲି, କେସ୍ କରିଥିଲି
ହେଁ, କ'ଣ କହୁଛନ୍ତି?
କେସ୍ କଲେ ଲାଭ କ'ଣ? କ'ଣ କିଛି ମିଳିଲା ନା?
କ'ଣ କେସ୍ କାହିଁକି କରିଥିଲେ? ମୁଁ କାହା ନାଁରେ କେସ୍ କରିଥିଲେ?
ଭାଇ ନାଁରେ କରିଥିଲେ।
ଭାଇଙ୍କ ନା।
ଭାଇଙ୍କ ନାଁରେ କରିଥିଲେ, ଜାଗା ବାଡ଼ି ଭାଗ ଦେଉନାହାନ୍ତି ବୋଲି ସେଇପାଇଁ କେସ୍ କରିଥିଲେ।
ଓହୋ, they have their family dispute.
O, case କରିଥିଲ
ହଁ, ଏଇ ଘରଟିଏ ବାବଦରେ କେସ୍ ହେଇଥିଲା। ଘରଟିଏ ଦେଲେନି, ଜମିବାଡ଼ି ଦେଇଛନ୍ତି କିନ୍ତୁ ଘରଟିଏ ଦେଇନି।
ଘରଟିଏ କଥା କ'ଣ କେସ୍ରେ କ'ଣ ହେଲା?
ଏ ଫାଟ ଥାନାରେ ଦେଇଗଲା, ବୁଝିଲେନି କ'ଣ ପୋଲିସ ବାଲା ଗଲେ କି
କ'ଣ ହେଲା ନୁହଁ,
ଥାନାରେ କ'ଣ କେସ୍ ବିଚାର ହୁଏ?
ସେ ଥାନା ବାଲା ବୁଝିଲେନି, ଥାନା ବାଲା ବୁଝିଲେନି, ମାନେ ମୁଁ ରାଗିକି
ଆମେ ତ ପଳେଇ ଆଇଲୁ ରାଗିକି, ଆଉ ସେଠି ରହିଲେ ସିନା ଯାହା
ଆଜ୍ଞା।
ଘର ଛାଡ଼ିକି ପଳେଇ ଆସିଲି।
ହୁଅନ୍ତା ବି। ସେ ତାର
ଓ, ଆଉ ଘରେ ରହିଲେନି ଆପଣ?
ଆଉ ମୁଁ ହେଲାଣି 15 ବର୍ଷ ପଳେଇ ଆସିଛି, ଆଉ ଯାଉନି।
ମୂଳରୁ ଦେଲେନି।
ଓ, ଆପଣ ଆଉ ଯାଉନାହାନ୍ତି?
ନା।
ଜମିବାଡ଼ିରୁ ଭାଗ ପାଉଛନ୍ତି ନା?
ହଁ, ପାଉଛି, ତାକୁ ଚାଷ କରୁଛି।
ସେଇଟା ବିଲବାଡ଼ି କରୁଛନ୍ତି ଯାଇକି, ସେ କାମ କରୁଛନ୍ତି, ଘର ଭିତରକୁ ଯାଉନାହାନ୍ତି।
ନା,
ନା।
ଗଲା,
ଚାଷ ଆମର କରୁଛୁ କିନ୍ତୁ ଯାଉ
ହଁ,
ଆପଣ ପଳେଇଲେ, ଗଲା, ସରିଲା। ତମ ପାଖରେ କଥାଟା ହେଉଛି, ଏଇ ଯେଉଁ କହୁଛନ୍ତି ତାଙ୍କ ଘର ବାଡ଼ି ସେ ଭାଇଙ୍କି କହିଲେ, ଭାଇ ଯେତେବେଳେ ନଦେଲେ କେସ୍ ବାସ୍ ପର୍ଯ୍ୟନ୍ତ କଥାଟା ଗଲା, ଆଉ କାହିଁକି ସେଠି ମୁହଁ କାହିଁକି ଦେଖିବି, ମୋର ପଳେଇ ଆସିଲେ। ସିଏ ପଳେଇ ଆସିଲେ ଛାଡ଼ିକି, ଶୁଣ ମୁଁ କହିସାରେ ଟିକେ, ସେ ପଳେଇ ଆସିଲେ, ଛାଡ଼ିକି ପଳେଇ ଆସିଲେ।
ମୋର ପଳେଇ ଆସିଲୁ ଆଉ କ'ଣ।
ଏ ଯେଉଁ ପଳେଇ ଆସିଲେ, ତମେ କ'ଣ ଭାବୁଛ କି ତମକୁ ଗୋଟେ ଖରାପ ଭାବିକି ବା ତମ କଥାକୁ ହେ ଜ୍ଞାନ କରିକି ପଳେଇ ଆସିଲେ ନା?
ହଁ, ମୁଁ ଭାବୁଛି କାହିଁକି ନା ମୋ ଶ୍ୱଶୁରର ହକ ଜାଗା ଅଛି, ମୁଁ କାହିଁକି ଆସିକି ବିଦେଶରେ ରହିବି କି ବାପ ଭାଇ ଘରେ କାହିଁକି ସବୁଦିନ ପଡ଼ିକି ରହିବି?
ହଁ ଯେ ସିଏ ପା କହିପାରୁନାହାନ୍ତି।
ସେ କହିପାରୁନାହାନ୍ତି। କେସ୍ଟା ଦେଲେ ଲାଭ ମୋର କ'ଣ ହେଲା? କିଛି ତ ହେଲାନି।
ନା ନା, ସିଏ କହିପାରୁନାହାନ୍ତି ବୋଲି ଶୁଣ,
ଛୁଆ ତ ରହିଲେ ବାହାରେ, ମୁଁ ରହିଲି ବାହାରେ।
କଥା ମୋର ଯେତିକି କର୍ତ୍ତବ୍ୟ ମୁଁ କଲି।
ମୋ କଥା ଶୁଣ।
ତାଙ୍କୁ କ'ଣ ବଡ଼ ଲୋକକୁ ହାତ ଉଠେଇ ପାରୁଛି? ହାତ ଉଠିବନି।
କହିପାରୁନାହାନ୍ତି, ଏଥିରୁ କ'ଣ କହିପାରୁ, ତାଙ୍କ ଉପରେ କାହିଁ ଝାମେଲା କରୁଛ ଭାଉଜ ଉପରେ?
ହଁ, ହାତ ଉଠେଇବି ନା ଆଉ ହାତ ଉଠିଲେ ସିନା ଯାହା ହବ।
ଯଦି ହାତ ନ ଉଠଉଛ, ସ୍ତ୍ରୀ କ'ଣ ପାଇଁ ମାରୁଛ?
ମୁଁ ତ ଘର ଚଳେଇବା ଲୋକ ଚଳଉଛି ଯେମିତି, ବାହାରେ ଏଠି ଲେବର କାମ କରିବା କି ଯାହା କାମ ବି କରେ, କରିକି ତ ଖର୍ଚ୍ଚ ଯୋଗାଉଛି।
ଆଚ୍ଛା, ହଉ ହଉ ହଉ, ବର୍ତ୍ତମାନ କଥାଟା ହେଉଛି ଆପଣ ବାରମ୍ବାର ସେଇ କଥାଟା କହୁଛନ୍ତି ନା?
ସେଇ କଥାଟା କହୁଛି, କହିଲେ ମୁଁ ଗୋଟେ ବାହାରେ ରହିତେ ମୋତେ ଭଲ ଲାଗୁନି। ମୋ କହିବା ଆଉ ଘର ଭଡ଼ା ନେଇକି କ'ଣ ମୁଁ ମରିବା ପର୍ଯ୍ୟନ୍ତ ସେ ଘର ଭଡ଼ାରେ ମୁଁ ବାହା ହେଇକି ଆସିଥିଲି, କ'ଣ ମୁଁ ଭଡ଼ା ଘରେ ମରିକି ସ୍ୱର୍ଗକୁ
ଆଉ ଯାହାହେଲେ ବି ତ ମୁଁ ଘର ଭଡ଼ା ଦିଏ, ଯାହା ଦିଏ, ଘର ଭଡ଼ା ମାସକୁ ମାସ ଦେଲି, ଭଲ ଘର ଦେଖିକି ରହିଲି। ଆଉ ତ ଯେମିତି ହେଲେ ଇଏ କରୁଛି ନା।
ନା ନା, ସିଏ କହୁଛନ୍ତି ଯେ ବର୍ତ୍ତମାନ ଯାଇକି ଭାଇଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ ସିନା ମୋତେ ଜାଗା ମିଳିବ।
ଯିବି ନା?
ଆଚ୍ଛା, ଯଦି ଗଣ୍ଡଗୋଳ କରିବେ, ଥାନାକୁ ଯିବେ, ସିଏ ଜେଲରେ ପଶିବେ, ତମକୁ କ'ଣ ଭଲ ଲାଗିବ କି?
ଗଣ୍ଡଗୋଳ ସେ କଥା ନୁହେଁ
ଆଉ ସେ ତାଙ୍କର ମୋ ଭାଇର ବଡ଼ ବଡ଼ ପୁଅ ଅଛନ୍ତି, କେତେ ବଡ଼ ବଡ଼, ସେମାନେ ଚାକିରି ବାକିରି କରିଛନ୍ତି।
ସିଏ ସେଇ କଥା କହୁଛନ୍ତି। ସିଏ ପିଟି ଦେବେ ଆସିକି, ସେମାନେ ହାତ ଉଠେଇ ଦେବେ।
ମୋତେ କ'ଣ ଛାଡ଼ିଦେବେ ନା ସହଜରେ? ସେମାନେ କେସ୍ କରିଦେବେ ଏମିତି, ମୁଁ ଆଉ ସେଠୁ ଫିଟି ଜାଣିବିନି।
ବୁଝିପାରୁଛ ତ ସେ କୋଉ ମାନସିକ ଅବସ୍ଥାରେ ଅଛନ୍ତି ଭାବ ଟିକେ।
ନା, କିଛି ନହେଲେ ତ କିଛି ଗୋଟେ ଜୋର କରିକି ଟିକେ କହିବନି ନା?
ତମେ ସ୍ତ୍ରୀ ହିସାବରେ, ନା ନା ଶୁଣ, ତମେ ଟିକେ ସ୍ତ୍ରୀ ହିସାବରେ ତାଙ୍କ ସେ କଥାକୁ ଭାବିବା ଦରକାର ଯେ ସିଏ ଖରାପ କଥା କହୁନାହାନ୍ତି। ତମେ ଭାବୁଛ ଖରାପ ବୋଲି, ମୁଁ କାହିଁ ଭାବୁଛି ସେ ଖରାପ କଥା କହୁନାହାନ୍ତି ସାର୍?
ନାଇଁ ନାଇଁ, ଠିକ ନାଇଁ, ଶୁଣ, ସେ ଭାଇ ତମର ଢିଅ ସିନା ଦେଲେନି, କିନ୍ତୁ ତମକୁ କ'ଣ ରହିବା ପାଇଁ ସେ ତମ ଗାଁରେ ରହିବା ପାଇଁ କୋଉଠି ଯୋଉ ଜାଗା ମିଳିଛି ତମର, କୋଉଠି ରଖିପାରିବନି?
ହଁ,
ନା, ରଖା ହେଇଛି ଗୋଟେ, ନେଇଛି ଜାଗା।
ଆଁ
ମୁଁ ଧୀରେ ଧୀରେ ପଳେଇବି ଆଉ ଏଠି
ସିଏ
ହଁ
କେତେ ବର୍ଷ ମୁଁ ଜାଗାଟା ନେଇଛି
ରଖିଛନ୍ତି, ଯିବେ। ସିଏ କିନ୍ତୁ କହୁଛନ୍ତି ମୋ ଡିହରେ କାହିଁ ମୁଁ ନ ରହିବି ବୋଲି,
ତମ ନାଁଟା କ'ଣ ହେ?
ହୁଁ
ମାର ଇଚ୍ଛା ମାନେ
ତମ ନାଁଟା?
ପବିତ୍ର।
ଅପାର ଇଚ୍ଛା ଯେ ମୁଁ କାହିଁ ମୋ ଶାଶୁଘର ଡିହରେ ନ।
ହଁ, ସିଏ କ'ଣ ଚାହୁଁନାହାନ୍ତି? ସିଏ ବି ତାଙ୍କ ଢିଅରେ ରହିବା ପାଇଁ କ'ଣ ଚାହୁଁନଥିବେ? କଥା ହଉଛି ତ
ନା, ମୁଁ ଜାଗାକୁ ଫେରିଯିବି। ମୁଁ
ଚାହୁଁଥିଲେ ଏତେ ବର୍ଷ
ସେଟା ଗୋଟେ
ଜାଗାଟା ନେଇ ସାରିଛି ଅଲରେଡ଼ି,
ଏଇ ଦେଖୁ ଦେଖ ଦେଖୁ ଦେଖୁ
ଥାନା ଫାଣ୍ଡି
ଖାଲି ଘରଟା କରିବି।
15 ବର୍ଷ ହେଇଗଲା ବା 15 ବର୍ଷ ହେଇଗଲା।
ପର୍ଯ୍ୟନ୍ତ କେସ୍। ସିଏ କ'ଣ କରିବେ ତମେ ନିଜେ ବୁଝିପାରୁନ କି?
ଆଉ ନା,
ସିଏ କ'ଣ ଥାନା ବାଡ଼ି ସେଟା କେସ୍।
ଏଇ ପଞ୍ଚାୟତରୁ ଘର ମିଳୁଛି, BPL ଘର।
ସେ ଗଣ୍ଡଗୋଳ କଲେ ତାଙ୍କର ବଡ଼ ବଡ଼ ପିଲା, ସିଏ ସେ କଥା କହୁଛନ୍ତି।
ତାଙ୍କ ସାଙ୍ଗେ ମୁଁ ଲଢ଼ି ପାରିବିନି, ଲଢ଼ି ପାରିବିନି
ତାଙ୍କୁ ଡରି ଯାଉଛନ୍ତି ଆଉ କ'ଣ ଡରିନେ ହବ ନା? ତମେ ଟିକେ
ଆଉ
ନା, ଲଢ଼ି
ନାଇଁ ନାଇଁ
ଡରିବନି
ମୁହଁ ଖୋଲିବ,
ମା,
ତାଙ୍କ ତ
କେମିତି ହବ?
କେମିତି ଡରିବ?
ଆଉ ଗୋଟେ କଥା ଶୁଣ ମା,
ଗୋଟେ ପାହାର ମୁଁ ସହିପାରିବିନି, ଡରିବିନି କେମିତି?
ନା ନା, ଆଉ ଗୋଟେ କଥା, କୋର୍ଟକୁ କେସ୍ ଗଲା ପରେ
ଏଇ ଦେଖ,
ଆଉ ମୁଁ ତ ଯେତିକି କର୍ତ୍ତବ୍ୟ ହିସାବରେ ମୁଁ କରିଦେଇଥିଲି।
ହାତା ହାତି ବାଡ଼ିଆ ପିଟା କରିବା ବି ଉଚିତ ନୁହେଁ।
ଥାନା ଉପରକୁ ଯାଇଥିଲି, ଥାନାରେ କିଛି ହେଲାନି।
କୋର୍ଟକୁ କେସ୍ ଗଲା ପରେ ସେ କେମିତି ବାଡ଼ିଆ ପିଟା କରିବ?
ସେମାନେ ଟଙ୍କା ପଇସା ଦେଇ ତାଙ୍କ କେସ୍ଟାକୁ କମ୍ପ୍ରମାଇଜ୍ କରିଦେଲେ। ଆଉ ମୁଁ କ'ଣ କରିବି? ଆଉ ତାଙ୍କ ସାଙ୍ଗେ ମାରପିଟ ତ କରିପାରିବିନି।
ସେ କେସ୍ ଦେଇଥିଲେ, ଦେଖ ସେ କେସ୍ ଦେଇଥିଲେ, କିନ୍ତୁ ସେମାନେ ଯେହେତୁ ପାୱାର ତାଙ୍କ ହାତରେ ଅଛି, ବଡ଼ ବଡ଼ ପିଲା, ସିଏ ଯାଇକି ଥାନା ବାବୁଙ୍କୁ ଧରିକି ପଇସା ପତ୍ର ଦେଇକି କେସ୍ଟାକୁ ଏପଟ ସେପଟ ରଫା ଦଫା କରିଦେଲେ।
କରିଦେଲେ।
ଏଇଆ ତ।
ଏ ଅଛି ଆଜ୍ଞା।
ନିଜେ ବି ତମେ ସେ ଜାଗାକୁ ଯାଇ ଦେଖୁନ, ତମେ ସେ ତ ପୁଅ, ତମେ ବି ବୋହୂ ନା ସେ ଜାଗାର, ତ କ'ଣ ପରିସ୍ଥିତିଟା?
ନା, ମୁଁ ସେ ସାହିରୁ ମୁଁ ଜଣେ ପାଖରୁ ଜାଗା 8-10 ଡିସିମିଲ ଜାଗା ନେଇଛି। ସେ ଜାଗାଟା ଉପରେ ମୁଁ ଘର କରିବି। ଆଉ ବର୍ଷେ ଖଣ୍ଡେ କିଛି ଆଉ ଟିକେ ରୋଜଗାର ହେଲେ ନେଇକି ଯାଇକି ଘର କରିବି।
ଆଚ୍ଛା, ଆମେ ଯେଉଁ କାମ କରିବାକୁ ଯାଆନ୍ତି ସିଏ ପଇସା ଆଣିକି ଦିଅନ୍ତି ତ?
ନା, ସେ 10 ଟଙ୍କା ଇନକମ୍ କରୁଥିଲେ 8 ଟଙ୍କା ତାର ଆଉ 2 ଟଙ୍କା ତମର, ସେଇଭଳିଆ କରୁଛନ୍ତି ବୋଲି ତ ଝଗଡ଼ା ହଉଛି।
ଏଇଟା ସବୁ ଘରେ ହୁଏ, ମୁଁ ପା ସେୟା କରେ।
ଆଉ
ଭାଇ ଶୁଣ ଅପା, ଆଇ ସେ କଥା ଶୁଣ, ହେଇଠି ଅନା ଅପା, ଆରେ ସେ କଥା ଖାଲି ସିଏ ନୁହଁ, ମୁଁ ବା କରେ।
ସେଇଆ କଲେ ଏବେ କେମିତି ରେଟ୍ ରାଟ୍ ହେଇଛି, ଚଳିବୁ କେମିତି ଆମେ?
ମୁଁ ବି 5 ଟଙ୍କା ଆଣୁଥିଲେ ଗୋଟେ ଟଙ୍କା ଲୁଚେଇ ରଖିଦିଏ, ତାକୁ କେତେବେଳେ କ'ଣ ବୁଝିପାରୁଛୁ ତ। ମାନେ କଥାଟା ହେଉଛି ଆମେ ଘର ଭଡ଼ା ନେଇକି ରହିଛେ, ଭାଇର ଇଚ୍ଛା ଯେ ଆମେ ଘର ଭଡ଼ା ନେବା ନାହିଁ, ଅଳ୍ପ ଦିନରେ ମୁଁ ଘର ତିଆରି କରିଦେବି, ଆମ ଗାଁକୁ ପଳେଇବା, ସେଟା ସବୁ ହବ ଯେ ସେଟା ହବା ପୂର୍ବରୁ ଆମେ କେମିତି ଭଲରେ ରହିବା ସେଇଟା ହେଉଛି କଥା।
ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଲା ପଦ୍ମାବତୀ ଯେଉଁ ଯାଉଛନ୍ତି ତାଙ୍କ ଝିଅକୁ ଦେଖା କରିବା ପାଇଁ, ବାପାର କିନ୍ତୁ ଇଚ୍ଛା ନାହିଁ।
ହଁ
ସେ ସେଇ ରାଗର ସେ ଡ୍ରିଙ୍କସ୍ କରୁଛନ୍ତି ଆଉ ମରାଧରା କରୁଛନ୍ତି, ଘରକୁ ଦେଉନାହାନ୍ତି ପଇସା।
ହଁ,
ସେ କହୁଛନ୍ତି ଯେ ଗୋଟେ ଝିଅ ପଳେଇଲା, ଆଉ ଗୋଟେ ଝିଅକୁ ତୁ ଆକଟ କରେ। ଇଏ କିନ୍ତୁ ସେଇଟା କରିପାରୁନାହିଁ। ସେ ଝିଅ ୟାଙ୍କ ପାଖରେ କେତେ ଦିନ ରହୁଛି, ପୁଣି ମାମୁଁ ଘରେ କେତେ ଦିନ ରହୁଛି। ତାଙ୍କ ପ୍ରୋବ୍ଲେମ୍ ଏଇ ଝିଅ ପାଇଁ ଯେ ଇଏ ଲୁଚି ଛପିକି ଯାଇକି ଝିଅକୁ ଦେଖା କରୁଛନ୍ତି। ସିଏ କହୁଛନ୍ତି ଟୋଟାଲ ଆମକୁ ସିଏ ମାନିଲାନି, ତା ପାଇଁ ଗାଁରେ ଏକ ହରିଆ କଲେ। ମୋର ତ ଭଲ ଭଲ ଘର ଭାଙ୍ଗି ଦେଇକି ଲାଟ୍ରିନ୍ ବାଥରୁମ୍ ତିଆରି କରିଦେଲେ, ମୁଁ ତ ବେସାରା ହେଇକି ପଡ଼ିଛି ଆସିବ ଅଲଗା ଦେଶର। ତମେ କାହିଁକି ଝିଅ ସାଙ୍ଗରେ ମିଶୁଛ? ଯାହା ଯେଉଁ ଝିଅ ଆମ ଚିନ୍ତା କଲାନି, ଆମେ ତା ଚିନ୍ତା କାହିଁକି କରିବା? କିନ୍ତୁ ଇଏ ଲୁଚି ଛପିକି ଝିଅ ସାଙ୍ଗରେ ମିଶୁଛନ୍ତି ଯାଇକି।
ସେଇଟା ହିଁ ରାଗ ତାଙ୍କର।
ମାଟା ଟିକେ ଯିବନି ନା?
ମାଟା ଛୁଆର ଯେମିତି ହେଲା ସ୍ୱାମୀର ସେମିତି ହବ ନା ନାଇଁ? ସ୍ୱାମୀ ଗୋଟେ ଗାଁ ଲୋକ ଲଜ୍ଜାକୁ ଡରିଛି ବା ତାକୁ ଲାଜ ଲାଗୁଛି, ସେ କଥା ଟିକେ ବିଚାର କରି ବୁଝେଇ ସୁଝେଇ କଲେ କଥାଟା ହୁଅନ୍ତା। ତମେ ତାଙ୍କୁ ଯଦି ବୁଝେଇ ପାରିଥାନ୍ତ ଠିକରେ ହେଇଥାନ୍ତା।
ସିଏ ବୁଝିବେ ନାହିଁ।
ସେଇଟା ରାଗ କରି କଥାଟା କହିଲେ ହେବନି, ଶାନ୍ତ ଶିଷ୍ଟ ଅଛି ଗୋଟେ ଜିନିଷ, ସେ ଜିନିଷଟା ହେବନି।
ତମକୁ ତ ଭଲ କଥା କହିଲେ ବି ତମକୁ ରାଗ ଶୁଭେ। ଆଉ ଯୋଉ କଥାଟା କହିଲେ ବି, ଯାହା ଯୋଉ କଥା ବି ହଉ କହିଲେ ସିଏ ବୁଝିପାରନ୍ତିନି।
କ'ଣ କହିଲେ ଯେ ସେ ରାଗିଲେ କି? କୋଉ କଥା? ହେଁ,
ଭଲରେ କହିଲେ ବି ଶୁଣିବେନି ତ ଖରାପରେ କହିଲେ ବି ଶୁଣିବେନି।
କ'ଣ କହିଲେ ଯେ ଭାଇ?
ବହୁତ ଅତ୍ୟାଚାର କରୁଛନ୍ତି। ସେ ଯେଉଁ ସାବିତ୍ରୀ ବ୍ରତ ଦିନ ଇଏ ମାରିକି ବିଦା କରିଦେଲେ, ସେ ଜଣଙ୍କ ଘରେ ରହିଲେ। ଇଏ କହିଲେ ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରୁଛି, ମୋତେ ମାରିକି ମନ୍ଦିର ନନା ପାଖରେ ରହିଲେ। ସେଠୁ ପୁଣି ଆଇଲେ, କହୁନ ତମର ଯାହା ସବୁ ହେଇଛି, ତମେ ଘଟଣା ଗୁଡ଼ାକ ତମେ କହୁନ।
ବ୍ରତ ଦିନ ମୋତେ ମାରିଥିଲେ, ମାରିଲେ ଯେତେବେଳକୁ ମୁଁ ଆସିକି ରହିଥିଲି ନନାଙ୍କ ଘରେ, ପୁଣି ଆସିଲି ଭାଇ ଘରେ ରହିଗଲି। ସେଇଥିପାଇଁ ସବୁ ମୋତେ ଆଉ ଭଲ ଲାଗୁନି। ଆଉ ସବୁବେଳେ ଗୋଟେ ପ୍ରତ୍ୟେକ କଥାରେ ହାତ ଉଠେଇଦେବେ। ତାପରେ ସେଟା ବି କୋଉ ଝାଡ଼ୁରେ ମାରିଥିଲେ ମୋତେ।
ସାବିତ୍ରୀ ମାସ ଦିନ ତମେ ସାବିତ୍ରୀ ମାସ ଦିନ କାହିଁକି ହାତ ଉଠେଇଲ ଭାଇ?
ଆଜ୍ଞା, ସେଇଥିପାଇଁ ମୁଁ ରାଗି ଯାଇଛି।
ମୁଁ ତେଢ଼ା କଥା ସହିପାରିବିନି,
ସିଏ ଯେତେବେଳେ ନା ନା, ସେ ଯେତେବେଳେ ମୋତେ ବାଡ଼େଇଥିଲେ, ତାଙ୍କ ଭଉଣୀ ଆସିକି ତାଙ୍କୁ ବାଡ଼େଇଥିଲେ, କାହିଁକି ଆଜି ଭଳିଆ ଦିନରେ ତୁ ଝାଡ଼ୁରେ ମାରିବୁ କାହିଁକି ବୋଉକୁ?
ନା ନା, ତମେ କ'ଣ ସହିପାରୁନ, ଖାଲି ସହିପାରୁନ କହୁଛ। ତାଙ୍କୁ ମାଇଲେ
ଆଜ୍ଞା, ତ ମୋ ଯିଏ ବଡ଼ ଭଉଣୀ ତାଙ୍କର, ସିଏ ଆସିକି ତାଙ୍କୁ ଓଲଟା ମାରିଥିଲେ।
ରାଗଟା ହୁଏ।
ନିଶା ଯେତେବେଳେ ହେଇଯାଉ ତାକୁ, ତା ଝିଅ କଥା ଖିଆଲ ପଡ଼ିଯାଉଛି, ରାଗଟା ସୁଝାଉଛି ସେ ଭାଉଜ।
ଆଉ
ଯେତେବେଳେ ନିଶା ହେଇଯାଉଛି ପିଟୁଛି।
ଝିଅ କଥା ଖିଆଲ ପଡ଼ୁଛି।
ଆମ ନିଶାଟା ସବୁଦିନ କୋଉଠୁ ଆସିବ ପଇସା ଯେ ଖାଇବ?
ଏ ବାବା ଶୁଣ ଶୁଣ, ଏଇଥିରୁ ଜଣାପଡ଼ିଲା ୟାଙ୍କର ଗ୍ରିଭାନ୍ସ ହେଉଛି ସେ ଟିକେ କହିଲା ଭଳିଆ କହିଲେ ଭଲ ହୁଅନ୍ତା। ସେ ୟାର ସିଆଡ଼େ ତେଢ଼େମେଢ଼େ କଥା କରି କହିଲେ normally husband will get annoyed, ଏ ନର୍ମାଲ କୋର୍ସ।
ହଁ ହଁ ଆଜ୍ଞା ହଁ,
ତେଣୁକରି ତମ ପଟରେ କିଛି ଦୋଷ ଅଛି, ତାଙ୍କ ପଟରେ ବି କିଛି ଦୋଷ ଅଛି, ବୁଝିଲ? ତମେ ଝିଅ ଟିକେ ସମ୍ଭାଳିଗଲେ ହୁଅନ୍ତାନି? ଏଇ ଶୁଣ ପଦ୍ମାବତୀ, କ'ଣ କହୁଛ?
ଆଜ୍ଞା ଆଜ୍ଞା,
ଟିକେ ସହିଗଲେ ହେବ।
ସମ୍ଭାଳିବ ନା କହିଲେ ମୁଁ ତ କହିବି। ସିଏ ମୁଁ ଯେଉଁଦିନ ମନା କରିବି, ଧର ଆଜି ଗୋଟେ ଭଲ ଦିନଟେ କି ଆଜି ଭଲ ବାରଟେ, ତମେ ଆଜି ପିଆ ପିଇ କରିବନି, ସେ ଶୁଣିବେନି, ପିଇକି ଆସିବେ।
ହଁ, ନା, that is ରଙ୍ଗ।
ମୁଁ କହିବିନି ତ ପଦେ ତ କହିବି ନା, ସେଇଟା ତ ମୁଁ ପଦେ କହିବିନି ନା।
ଏ ସେଇ କଥାଟି ଶୁଣୁଛ ନା? ହେଇ, ଏଇଟା ତମେ ପିଇବା କଥା କି ଭଲ ଦିନ ଗୁଡ଼ାକରେ?
ଆଜି ଧର ଛୁଆ ପୂଜା କରୁଛନ୍ତି କି ଉପାସ ବାରଟେ ପଡ଼ିଛି, ଗୋଟେ ଦିନ ନ ଖାଇଲେ ହବନି?
ହଁ ହଁ, ସିଓର।
ମୁଁ ସେଇ କଥା କୁହେ।
ସେଇଟା କ'ଣ ଖରାପ କହିଲା ସିଏ?
ତାର ଉତ୍ତର ଦିଅନ୍ତୁ ମ।
ଆଉ ସେଇଟା ମୁଁ ଖରାପ କଥା ତ କୁହେନି ନା, ଭଲରେ କହୁଛି।
କୁହନ୍ତୁ ତା ଭାଇ ତାର ଉତ୍ତର କ'ଣ ଅଛି ତମ ପାଖରେ ଅଛି କି? କ'ଣ ଖରାପ କହିଛନ୍ତି ମୋତେ କହିଲ?
ଇଏ କହିଲେ ସେ ତାର ଯାହା କରିବା କଥା କରୁ, ମୋର ଖଟି ଖଟି ଆସିବି ମାନେ ଟିକେ ଖାଇବି, ଆଉ ଖଟି ଖଟି ଆସିବି ମାନେ ଖାଇବି
ଗଲା କଳା କଥାର ଶେଷଟା କଣ
ସାର୍ ଦେଖିଲେ ନା ସାର୍?
ଟିକେ।
ଏ ହେଲା ଶେଷ କଥା, ଇଏ ହେଲା ତମ ରୂପ।
ଯାହା ହଉଛି ହଉ, ତମେ ଖଟି ଖଟି ଆସୁଛ ମାନେ ପିଇବ।
ହଁ, ଟିକେ ଥକା ମେଟେଇବା ପାଇଁ। ଆଉ
ସେ ଘରେ ଖାଆନ୍ତୁ ନ ଖାଆନ୍ତୁ, ସେ ତାଙ୍କର ପିଇ
ନାଇଁ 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 ନାଇଁ,
ସେ ପିଇବ।
ସାରିଲା ପରେ ଯଦି ବଚିଲା 10 ଟଙ୍କା ଦବ, ନହେଲେ
ଆରେ ଘରେ ଗୋଟେ କିଛି ହଉଛି, ତମେ ସେଇ ଗୋଟେ ଦିନଟା ନ ଖାଇଲେ ହବନି?
ଯଦି ନିହାତି ରାଗ ହେଉଛି, ଝିଅଟା ଆମର ନୁହଁ ବୋଲି ଭାବିଛ, ଝିଅ ଖରାପ କଲା, ଛି କରିଦିଅ, ଯା ସେ ଝିଅ ଗଲା ଆମ ପାଖରୁ, ଭୁଲିଗଲେ କାମ ସଇଲା।
ସିଏ ଭୁଲି ଯାଇଛନ୍ତି, ତାଙ୍କର କ'ଣ ମନେ ଅଛି?
ଗାଁକୁ ଯାଇପାରୁନାହାନ୍ତି ନା, ଝିଅ ନିନ୍ଦର ଗାଁକୁ ଯାଇପାରୁନାହାନ୍ତି।
ଝିଅ ପାଇଁ ଗାଁକୁ ଆମେ ମେନ୍ କଥା ହେଲା ଯାଇପାରୁନୁ।
ଗାଁରେ କ'ଣ ପୁରଉନାହାନ୍ତି?
ନା।
ବହୁତ ଟିକେ ଆମ ଗାଁରେ ଟିକେ ବହୁତ ଧରିବେ, ବହୁତ
ନା ନା ନା, ଗାଁରେ ପୁରେଇ ଦଉନାହାନ୍ତି,
ସିଏ ଇଏ ବହୁତ କଷ୍ଟରେ ପଇସା ଇନକମ୍ କରି ଗୋଟେ ଘର
ମାନେ
ଭିନେ କରିଦେଇଛନ୍ତି ଆଜ୍ଞା ଗାଁରୁ।
କରିଥିଲେ, ସେ ଘରକୁ ଭାଙ୍ଗି ଦେଇ ସେଠି ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି ତାଙ୍କ ଭାଇମାନେ, ଯେ ୟାକୁ ଆମେ ରଖେଇଦେବୁନି ବୋଲି।
ସେଠି ଗାଁ ଲୋକ ବି ସପୋର୍ଟ ଦେଇଛନ୍ତି ନା, ନହେଲେ ଯଦି ଗାଁ ଲୋକ
ହଁ ହଁ
ହଁ ହଁ ହଁ
ଆମ ସପୋର୍ଟରେ କହିଥାନ୍ତେ ତାହେଲେ ଆଉ ଘରଟା ଭାଙ୍ଗି ଦେଇ ପାରିଥାନ୍ତେ ନା, ଭାଙ୍ଗି
ହଁ, ସେଇଟା ଗୋଟେ
ଭାଇ ଶୁଣ, ଜୀବନଟା ଆମର ଏଇଠି ସରିଯିବନି ତ।
ପାରିଥାନ୍ତେ ନାହିଁ।
ଏଇ ଝିଅ ପାଇଁ କ'ଣ ଆମ ଜୀବନ ସରିଯିବ କି? ତା ପାଇଁ କ'ଣ ଆମେ ବାଡ଼ି କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଲେ ବି କ'ଣ ସେ ଫେରି ଆସିବ କି? ସିଏ ତା ବାଟରେ ଯାଇଛି ଯାଇଛି। ବର୍ତ୍ତମାନ କଥାଟା ହେଉଛି ଯେ ଆମେ କାହିଁକି ଏତେ ରାଗ ରୁଷା
ଏଇଟା ମାନେ
ସେଇ ଭାଇମାନଙ୍କୁ ପୁଣି କେତେ କ'ଣ ନ କରିଛନ୍ତି, କେତେ ସାହାଯ୍ୟ କରିଛନ୍ତି ସେଇ ଭାଇ।
ଭିତରେ ମନଟାକୁ କାହିଁକି ରଖିବା?
ସେଇ ପୁଅମାନଙ୍କୁ କେତେ ପାଠ ପଢ଼େଇଲେ, ମୋ ପୁଅମାନଙ୍କୁ ତ କାହିଁ ପଢ଼େଇ ପାଇଲେ ନାହିଁ, ହାଇସ୍କୁଲରୁ ରହିଗଲେ ଭାଇ ଭଉଣୀ। ପୁତୁରା ମାନେ ଏଇନା ହାଇବା ଧରିକି ବୁଲୁଛନ୍ତି, ବୋଲେରୋ ଧରିକି ବୁଲୁଛନ୍ତି, କାହିଁ ମୋ ପୁଅ ମାନେ କ'ଣ କରିପାରୁଛନ୍ତି?
ଦେଖ, ସେ ତମରି କଥା କହୁଛନ୍ତି, ତମେ ବୁଝୁଛ ନା ନାଇଁ? ସେ ତମରି କଥା କହୁଛନ୍ତି, ଯୋଉ
ସେତେବେଳେ
ସେତେବେଳେ
ପୁତୁରାମାନଙ୍କୁ
ପାରୁଥିଲ ଯେତେବେଳେ ତମେ 2 ପଇସା ରଖିପାରିଲନି, ଏବେ କୋଉଠୁ ପାରିବ?
ଆମେ ଅଲଗା ହେଇନଥିଲୁ, ଏକାଠି ଥିଲୁ। ସେଇ ସମୟରେ ମୁଁ ରୋଜଗାର ଯେତିକି କରେ ସେମାନେ ନିଅନ୍ତି, ଆଉ ସେତେବେଳେ ମୁଁ ବାହା ହେଇନଥିଲି, ଆଉ ସେ
ତମେ ଆଗକୁ
ତମେ
ସମୟରେ ତାପରେ
ଟିକେ ଭାବିବ
ଦେଇପାରୁଥିଲ।
ଆଉ ମୁଁ ଦଉନି
ନାହିଁ।
ବାସ୍, ଏଇଟା ଏବେ ବର୍ତ୍ତମାନ କଥାଟା ହଉଛି, ମୁଁ କଥା ଟିକେ ଶୁଣ ବର୍ତ୍ତମାନ, ଶୁଣ ଭାଇ, ଶୁଣ।
ନା। ସେତେବେଳେ ଏକାଠି ରହୁଥିଲୁ, ଗୋଟେ ରୋଷେଇରେ ଚଳୁଥିଲୁ,
ହଁ, ହେଲା ହେଲା, ମୁଁ ଜାଣୁଛି, ବୁଝିପାରିଲି ତମ, ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ।
ଆଉ ସେମାନେ ଆଉ ଯାହା ପଇସା କାମରୁ ଆଣିଲେ ନେବେ ତ।
ବାସ୍, ସେତେବେଳେ ତମେ ବାହା ହେଇନଥିଲ, ଏକାଠି ରହୁଥିଲ, ସେ ତମକୁ ମାଗୁଥିଲା, ତମେ ଦେଇ ଦଉଥିଲ, ନାଇଁ କି?
ହଁ ହଁ ହଁ
ବଢ଼ିଆ କଥା। ବର୍ତ୍ତମାନ ତମେ ଅଲଗା ରହିଲ।
ହଁ, ଅଲଗା ପରେ ଆଉ ଦିଆ ନିଆ ହଉନି।
ଆଚ୍ଛା, ବର୍ତ୍ତମାନ ଯୋଉ ପଇସାଟି ପାଉଛ ତାକୁ ତମେ ଖର୍ଚ୍ଚ କରିଦଉଛ ନିଶାରେ।
ନିଶାରେ ଜମା ଖର୍ଚ୍ଚ ହଉନି। ମୁଁ ଖାଇବା ଖର୍ଚ୍ଚଟା ଆଗ ଦେଖୁଛି, ଘର ଚଳେଇକି ମୁଁ ସବୁ କିଛି କରୁଛି।
ହଁ, ସେଇଟାକୁ ତ ଠିକରେ କଲେ ହବ ନା, ତା ପାଇଁ ରାଗ ରୁଷା କଲେ ତ ମୁଣ୍ଡ ବିଚଳିତ ହବ।
ରାଗ ମୁଁ କରୁନି, ସେ ଖାଲି ସେ ସବୁ ସିଏ ଟେଢ଼ାମେଢ଼ା ହେଉଛନ୍ତି ବୋଲି ରାଗ ହେଉଛି ନା।
ଆଉ ତମ ମୁଣ୍ଡ ଥରେ ବିଚଳିତ ହେଇଗଲେ ତମେ କି କାମ କରିବ? ବୁଝିପାରୁଛ ନା ଭାଇ?
ମୁଁ ଯାହା ଦେଲି ସିଏ ସେତିକିରେ ନେଇକି ଚଳିଲେ ହେବନି ନା
ଇଏ କହୁଛନ୍ତି ସେ ଯାହା କରୁ ତାକୁ ମୁଁ ତ ସବୁ ଖାଇବା ପିଇବା ସବୁ ଦିଆଦେଇ କରୁଛି, ସେ କାହିଁ ମୋ କଥାଟା ମାନୁନାହିଁ କାହିଁକି? ସି ହି ୱାଣ୍ଟସ୍ କ'ଣ ତୁମକୁ ଅମାନିଆ ହେଲା ଭଳିଆ କହୁଛନ୍ତି କହିଲ?
ମାନୁନି, ମାନିଲା ଭଳିଆ କହିଲେ କନେ ତ ହବ ନା ପଇସା ପତ୍ର କ'ଣ? ନା, ମୁଁ ଠିକ କହୁଛି, ଜାଣିନାହାନ୍ତି ଆପଣ।
ଆରେ ସିଏ କ'ଣ ଭୁଲ କରୁଛନ୍ତି କୁହ?
ସେ ଭୁଲଟା ସେଇ କହୁଛି ଭୁଲ ହଉଛି,
ସେ ଭୁଲଟା ହଉଛି ମଦଟା ପିଇକି ଆସୁଛି, ତାର ହଉଛି
ଆରେ ସେଇଟା ଏକଦମ ଭୁଲ, ମଦ ପିଇକିରି ଆସିବାଟା ପୁରା ଭୁଲ, ନିଜ ଦେହ ଖରାପ କରୁଛନ୍ତି ଏବଂ ତମ ଘରର ବି କ୍ଷତି ହେଉଛି।
ନ ଖାଇଲେ ହବନି।
ସେ କହୁଛି ମୁଁ ସେଇ କଥା କହିଲା ବେଳକୁ ମତେ ସେ ବାଡ଼ଉଛି।
That is wrong. ଏଇଠି ବୁଝିଲ ପବିତ୍ର,
ଏଇଟା କ'ଣ ଶୁଣୁଛ ତ ପବିତ୍ର?
ଆଜ୍ଞା।
ଏଇଟା ଠିକ୍ ନୁହଁ। ଆଉ ସେ ସ୍ତ୍ରୀ ହିସାବରେ ତ ମୁଁ କହିବିନି ତୁମେ ଯଦି ମଦ ପିଇବ। କୁହ, କହ କହ।
ପଇସାଟା କାହିଁ ଖର୍ଚ୍ଚ କରିଦଉଛ ସିଆଡ଼େ?
ସେ ଗୋଟେ ନା ମୋର ହେଇଯାଇଛି, ମୁଁ ନ ପିଇଲେ ମୁଁ ରହିପାରିବିନି, ନ ପିଇଲେ ମୋର ହେବନି। ଆଗରୁ
ଶୁଣନ୍ତୁ ଶୁଣନ୍ତୁ, is addicted to drinks.
ଏଇନା ଆଗକୁ ଗୋଟେ ଝିଅ ରହିଛି, ତା ପାଇଁ ପୁଣି କିଛି ଦରକାର ଅଛି ନା ନାଇଁ?
ହଁ, ଆଡିକ୍ଟେଡ।
ଆଗ ଆଉ ଗୋଟେ ଝିଅ ଅଛି, ଗୋଟେ ଝିଅ ଗଲା, ସମସ୍ତେ ଭୁଲ କରିବେ କି? ଗୋଟେ ଝିଅ ଅଛି ନା ନାଇଁ?
ପୁଣି ସେ ଭୁଲଟା ସେ କରିବ, ପୁଣି ଯେତେବେଳେ ବାପା ପାଖରୁ ସପୋର୍ଟ ନ
ଆଉ ସେ
ଛାଡ଼ିବା ପାଇଁ ହେଲେ ଆଜ୍ଞା ଦେଖନ୍ତୁ, ଧୀରେ ଧୀରେ ଛାଡ଼ି ହେବ, ଏକାଥରେ ଛାଡ଼ କହିଲେ ହଠାତ୍ ଛାଡ଼ି ପାରିବନି।
ପାଇବ ସେ ଆଉ ଗୋଟେ କୁଆଡ଼େ ଯିବ?
ନାଇଁ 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 ନାଇଁ, ହେଇଠି ଏଇଟା ଭୁଲ ଧାରଣା।
ଆରେ ଧୀରେ ଧୀରେ ଛାଡ଼ି ଦିଆହବ, କହିଲେ ସେଇଟା ଆଉ ସବୁଦିନ ହେଉଥିବ ନା, ସବୁଦିନ ଆଉ ହେବନି।
ଶୁଣ, ନାଇଁ ନାଇଁ, ଯିଏ କହେ, ଏଇ ଶୁଣ, ପାଟି କରନି, ଏ ପବିତ୍ର ଶୁଣ, ପବିତ୍ର, ମୁଁ କହୁଛି ଯିଏ ଛାଡ଼ିବ ଛାଡ଼ିବ, ମଦଟା ଥୁଆ ହେଇଥିବ ଛୁଇଁବିନି ମାନେ ଛୁଇଁବନି, କିନ୍ତୁ ଯିଏ କହିବ ଧୀରେ ଧୀରେ ଛାଡ଼ିବି, ସେ ମୋଟେ ଛାଡ଼ି ପାରିବନି।
ଆଉ ପିଇଲା ବେଳେ କ'ଣ କେମିତି ପିଇଥିଲ? ହଁ, ଧୀରେ ଛାଡ଼ିବ କ'ଣ?
ସାଇକୋଲୋଜିକାଲ କଥା ମୁଁ କହୁଛି।
ଆଜି ଟିକେ ପିଇଦେ, ଆଜି ବଳିଲାଣି ଏତିକି।
ହଁ ପରା, ତମେ ଟୋଟାଲି ଛାଡ଼ିଦିଅ, ସେ ମଦ ଥାଉ ସେଇଠି ଥୋଇଥିବ, ଛୁଇଁବିନି ବୋଲି କହିବ। ଏଇ କଥା ତମେ 2 ଦିନ ଯେଉଁ ଦିନ କରିଦେବ, ତାର ଦିନ ଥାର୍ଡ଼ ଡେ ତମେ ଛାଡ଼ିଦେବ, ଛାଡ଼ିଦେବ।
ଶୁଣ ବାସ୍, ଆଜ୍ଞା ଆଜ୍ଞା, ସାର୍ ଯୋଉ କଥା କହୁଛନ୍ତି ତମେ ବୁଝୁଛ ନାହିଁ ପବିତ୍ର ଭାଇ?
ବୁଝୁଛି ଆଜ୍ଞା।
ବୁଝୁଛ ତ?
ସାମାନ୍ୟ କଥା କ'ଣ ଅଛି?
ତେଣୁ ତମେ ବର୍ତ୍ତମାନ କହୁଛ ଯେ ମୁଁ ଛାଡ଼ିପାରିବି ନାହିଁ।
ହଁ,
ଆମେ କହୁଛୁ ତମେ ଛାଡ଼ିଦେଲେ ଭଲ। କ'ଣ ଭଲ ହବ ନା, ତମର ସାନ ଝିଅଟିଏ ଅଛି, କାଲି ସକାଳୁ ତମେ ଯେତେବେଳେ ପଇସା ପତ୍ର ଯୋଗାଡ଼ କରିପାରିବ ନାହିଁ, ତମ ଝିଅକୁ ମଣିଷ କରିପାରିବ ନାହିଁ, ତାକୁ ଭଲ ବାଟରେ ବାହା କରିବାକୁ ଇଚ୍ଛା କରିପାରିବ ନାହିଁ, ସେତେବେଳେ ଝିଅଟି ପୁଣି ଗୋଟେ କାହା ସାଙ୍ଗରେ ପଳେଇବ।
ପୁଣି ସେଇ ଭୁଲ କରିବ,
Apart
ସେ କ'ଣ କରିବ ସେତେବେଳେ? କ'ଣ କରିବ ତମେ?
ସେଇ ଭୁଲ ପୁଣି କରିବ, ସିଏ କରିବନି କାହିଁକି?
from that, ଯେତେବେଳେ ସେ ଏଇ ମଦ ଫଦ ପିଇକିରି ଏମିତି ଗୋଟେ କରିବେ, ଯେଉଁ ଝିଅଟି ଥିବ ନା, ସେ କହିବେ ୟା ବାପାଟା ମଦୁଆଟା,
ହେଇ ବାହା ବି ହେଇପାରିବନି।
ସେ କ'ଣ ଇଏ କରିବ, ଆମକୁ ଦେଖା ଚାହାଁ କରିବ, କିମ୍ବା ଆମର କ'ଣ ସେ ସମୁଦି ଫମୁଦି ହେବ ନା କ'ଣ ଏସବୁ?
କାଲି ସକାଳେ
ମଦଟା ଯେତେବେଳେ ବଢ଼ିବ,
ହଁ, ତାର ରାଜି ନହେଲେ ହେବନି।
ହେଁ,
ମଦଟା ଯେତେବେଳେ ତମର ଜୋରରେ ବଢ଼ିବ, ତମେ ପିଇଲ ରାସ୍ତାରେ ପଡ଼ିବ, ବାପା ଲୋକ ପିଲା ଛୁଆଙ୍କୁ କ'ଣ ସବୁ କହିବେ, କେମିତି ସେମାନେ ମୁହଁ ଦେଖି ବାଟ ଚାଲିବେ?
ଏବେ ତମେ ଯଦି
ସିଏ ତାଙ୍କୁ ଯେତିକି ଇନକମ୍ କରିଦେଉଛି ତାଙ୍କ ବାପ ଘର କଥା ସିଏ ଦେଖୁଛି, ତାଙ୍କ ପଇସା ପତ୍ର ଭଲ ମନ୍ଦ ସବୁ ତା ବାପ ଘରକୁ ଦେଉଛି।
ଛୁଆ ବଡ଼ ହେଇଗଲେଣି,
ଯେଉଁ କମତି ଟଙ୍କା ଦେଇଛି ନା, 3 ଲକ୍ଷ ଟଙ୍କା ତା ବାପ ଘରକୁ ଦେଇଛି, ଏପର୍ଯ୍ୟନ୍ତ ଟଙ୍କାଟେ ନାହିଁ।
ବାପ ଘରକୁ କ'ଣ ପଇସା ଗୁଡ଼ା ମୁଁ ମୁଣ୍ଡେଇକି ନେଇକି ଯାଉଛି ନା? ଏମିତି ପଇସା ଦଉଛ ନା ତମେ?
3 ଲକ୍ଷ ଟଙ୍କା ହେଲେ ମୋ ଝିଅଟାର ବାହାଘର ହେବନି?
ଲକ୍ଷେ ଟଙ୍କାର ଝିଅ ବାହାଘର କରିଦେବ ନା ତମେ?
କାର
ତା ଆମେ ହାଇଫାଇରେ କାହିଁକି କରିବା, ଆମେ
ସେ ମୋ ବାପ ଘରୁ
ଏ
ଇଏରେ କରିବା ନା।
ନେଇଥିଲେ,
ଲକ୍ଷେ ଟଙ୍କା ତାକୁ ଦେଇଛନ୍ତି ତା ବାପ ଘରକୁ, ଇଏ କହୁଛନ୍ତି।
3 ଲକ୍ଷ ଦେଇଛି ଆଜ୍ଞା, 3 ଲକ୍ଷ।
ହେଁ, 2 ଲକ୍ଷ, 3 ଲକ୍ଷ।
ହଁ,
ଇଏ ଯେଉଁ ପଇସା ରଖିଥିଲେ ବ୍ୟାଙ୍କର, ତାଙ୍କ ସ୍ତ୍ରୀ ତାଙ୍କୁ ନ ପଚାରିକି 3 ଲକ୍ଷ ଟଙ୍କା ବାପ ଘରକୁ ଦେଇ ଦେଇଛନ୍ତି।
ଦେଇଛନ୍ତି, କହିକି ଦେଇଛନ୍ତି। ସେ ତ ଭାଇ ଆମର ବେମାରରେ ପଡ଼ିଥିଲା, ଆମେ ଏଇ ଯେଉଁ ମେଡ଼ିକାଲ ପକେଇଥିଲୁ ସେଇ ସମୟରେ ଏଥିରେ ମୁଁ ଆଉ ଜାଣିନଥିଲି ଯେ ଭାଇ ବି ଏଭଳିଆ କରିବେ ଆଉ ପଇସାଟା ଫେରେଇବେନି ବୋଲି। ଭାଇ ବେମାରରେ ପଡ଼ିଥିଲେ, ସାନ ଭାଇ ମୋଠୁ ସାନ ଯିଏ, ତାଙ୍କୁ ନେଇକି ମୁଁ 70,000 ଟଙ୍କା ମେଡ଼ିକାଲରେ ପକେଇଥିଲି। ତାପରେ ନଷ୍ଟ ହେଇଗଲା ପରେ ତା ସୁଧ କାମକୁ ମୁଁ ଆଉ ଲକ୍ଷେ ଟଙ୍କା ଦେଇଥିଲି। ଆଉ ବଡ଼ ଭାଇ କହିଲା ମୁଁ ଧୀରେ ଧୀରେ ଦେଇଦେମି, କିନ୍ତୁ କେହି ଫେରେଇ ନାହାନ୍ତି।
ଯଦି ସେ ପଇସାଟା ନ ବ୍ୟାଙ୍କରେ ଥିଲେ ମୋ ସୁଧ ବଢ଼ିଥାନ୍ତା ନା।
ସେ ଆଉ ଫେରେଇବେ ନା?
ଭଗବାନଙ୍କୁ ଜଣା, ମୁଁ ତ ଆଉ କ'ଣ କରିବି?
ଆଉ ଭଗବାନଙ୍କୁ ଜଣା। ତମେ ଏଇନା ଆରାମରେ କହିଦେଲ ଭଗବାନଙ୍କୁ ଜଣା। ଆଉ ତମର ଏଇ କଥା ଗୁଡ଼ାକ ଟିକେ ଟିକେ ପାଇଁ ରାଗୁଛି ସେ ଲୋକଟା, ତମେ ଜାଣିପାରୁନା।
ସିଏ ଦେବେ କି ନ ଦେବେ ମୁଁ କ'ଣ କରିବି?
ଆଉ ମଦଟା ପିଉଛି ସେଥିପାଇଁ ତମେ ଜାଣିପାରୁନା।
ଟିକେ ଟିକେ କଥା ପାଇଁ ରାଗୁଛି। ସିଏ ତ କେତେ କ'ଣ କରିଦେଇଛି ଯେ ହେଲାନି।
ଆଉ ଏ ମନକୁ ମଦ ପିଉଛି କି?
ସିଏ ମୋ ଭାଇ ନେଇଛି ପଇସା, ମୋ ଭାଇ ମୋ ନାଁରେ ଗୋଟେ ଜାଗା ଲେଖିଦେଇଛି ଆଜ୍ଞା।
ଲେଖିଦେଇଛି କୋଉଠି ସେଇଟା?
ସେଇଟା ସେ ମୋ ବାପା ଘର ଗାଁର।
ସେଇଠି ଯାଇ ଘର କରୁନା,
ଆଉ ନା ଘର ସିଏ ବା କିଣିଛନ୍ତି ଜାଗା, ସେଠି ଘର କରିବେ, ମୁଁ କାହିଁକି ବାପ ଘର ଜାଗାରେ କରିବି?
ଏଇଟା ବିକି ଦଉନା ଏଟାକୁ,
ନହେଲେ ମୁଁ ଏବେ କାହିଁକି? ମୋ ଝିଅ ଅଛି ନା ନାହିଁ, ପୁଅ ଦୁଇଟା ଅଛନ୍ତି
ଆଉ ବଡ଼ ହେଲେ ବିକିବ। ଯୋଉ 3 ଲକ୍ଷ ଟଙ୍କା ଦେଇଥିଲ ପାଇଗଲ କି ତମେ? ସେଥିପାଇଁ ରାଗୁଥିଲ।
ଯେ ସେ ଜାଗାରେ କେହି ଦଖଲ ନାହିଁ, କିଛି ନାହିଁ। ଦଖଲ କିଏ କରିଲେ ସିନା, ତା ଭାଇ ନିଜେ ଦଖଲ କରିପାରୁନି ସେ ଜାଗାଟା ଉପରେ।
କାହିଁକି? ମୋ ବାପା ତ ନିଜେ ଲେଖିଦେଇଛି, ମୋ ବାପା ତ ନିଜେ ତମକୁ କହିକିରି ମରିଛନ୍ତି
ଆମେ ସେ ଜାଗାଟା କ'ଣ କରିବୁ?
ଏଇ ରହିଥ ରହିଥ, କେତେବେଳେ ଇଏ କ'ଣ ଏମିତିଆ କହିଲେଣି?
ନା।
କ'ଣ ତମେ କହୁଛ ଦଖଲ ତମ ଭାଇ ଦେଇଛନ୍ତି ବୋଲି?
ସେ ଜାଗା ଉପରେ ଦଖଲ ନାହିଁ,
ଭାଇ ତ ଦଖଲ କରୁନି,
ଅଛି, ଅଛି, ଦଖଲ ଅଛି, କାହିଁକି ନାହିଁ, ଅଛି।
ଦଖଲ ଅଛି?
ବାପା ନିଜେ, ବାପା ବା ନିଜେ ଲେଖି ଦେଇଛନ୍ତି କି ବି କାହିଁ
ତମ ନାଁରେ ପଟା ହେଇଛି?
ପଟା ପତର ହେଇନି,
ବାପା ଲେଖି ଦେଇଛନ୍ତି, କିନ୍ତୁ ଦେଇଦେବେ ସିଏ।
କୋଉଥିରେ ଲେଖି ଦେଇଛନ୍ତି?
ସେ ଖାତା ଇଏ କାଗଜରେ ଲେଖିକି ଦେଇଛନ୍ତି।
ସେଇଟା କ'ଣ ହୁଏ?
ସେ ମେମ୍ବର ସରପଞ୍ଚ ସମସ୍ତେ ଥିଲେ, ଲେଖା ହେଇଛି।
ସେଇଟା ହୁଏ ନାହିଁ, ସେଇଟା ଦଖଲ ନାହିଁ।
ହଁ,
ସେ ଅଛି, ଆମେ ଆମ ପାଖରେ ଆମେ ରଖୁନୁ, ସେ ସେଠିକା ମେମ୍ବର ସରପଞ୍ଚ ପାଖରେ ରହୁଛି।
ନାଇଁ ନାଇଁ, ସେମିତି ହୁଏନି। ତମେ ସେଇଟା ଜମି
ସେ ଦେଇଦେବେ। କିନ୍ତୁ
ହଁ, ରେଜିଷ୍ଟ୍ରି ଫେଜିଷ୍ଟ୍ରି କିଛି କରିନ?
ତମକୁ ଯଦି ଦେଇଛନ୍ତି, ତମ ନାଁରେ ପଟ୍ଟାରେ ରଖିବ, ତାହେଲେ ତମେ ବିକି ପାରିବ। ଯଦି ଦରକାର ପଡ଼ିଲେ ବିକିବ କେମିତି?
ଭାଇ ଭଉଣୀ ଆମେ 2 ଜଣ ଅଛୁ, ସାନ ଭାଇ ତ ଚାଲିଗଲେ, ଭାଇ ଭଉଣୀ ଅଛୁ। ଇଏ ଖାଲି ଅବିଶ୍ୱାସ କରୁଛନ୍ତି ନା ସିଏ ଦେବେନି,
ନା ନା, ଦେବେନି। ଅବିଶ୍ୱାସ କରିବା କଥା। ତମେ କିଛି ନା ନା, ଶୁଣ, ତମେ
ନା ଦେବେ। ମୋର
ନିଜ ଭାଇ ଯିଏ ଦେଖୁଛୁ, ମୋ ଭାଗରୁ ସେ ଛଡ଼େଇ ନେଇଗଲା ମାରପିଟ କରିକି, ସେ ଜାଗାଟା
କିଛି ବୁଝୁନ ଜିନିଷ ଗୁଡ଼ାକ।
ଠିକ
ପାଇବି ବୋଲି କ'ଣ ଆଶା ରଖିଛି
ହଁ,
ଠିକ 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 ଠିକ।
ତମ ଭାଇ
ପଟ୍ଟାଟା କରିବା।
ଗୋଟିଏ କେସ୍ ସାଙ୍ଗରେ ଆଜ୍ଞା, ଗୋଟେ କେସ୍ ସାଙ୍ଗରେ ଆଉ ଗୋଟେ କେସ୍, ଗୋଟେ ଘଟଣା ଆଉ ଗୋଟେ ଘଟଣା, ପୁଣି ଆଉ ଗୋଟେ ଘଟଣା, ଏମିତି 3ଟା ଖଣ୍ଡେ ଘଟଣା ଏକାଠି ହେଇଗଲାଣି।
ବାପୁ
ସେଥିପାଇଁ ଆମ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସ୍ୱାମୀଙ୍କ ମନରେ ସନ୍ଦେହ ଆସିଛି। ଇଏ ସନ୍ଦେହ ଦୂର ହେବ। ମୁଁ ସିନା ସହଜରେ ଆଜ୍ଞା କହିଦେଲି ହସି ହସି, ଏତେ ସହଜରେ ନୁହଁ, 3-4ଟା କେସ୍ ଆଜ୍ଞା। ତାଙ୍କ ମନ ଭିତରେ ସନ୍ଦେହଟା ଦୂର ହେବ ସେତେବେଳେ ଯଦି ସେ ଜାଣିବେ ଯେ ତାଙ୍କର 3 ଲକ୍ଷ ଟଙ୍କା ଦେଇଥିବା 3 ଲକ୍ଷକୁ ସେ ଫେରି ପାଇବେ ବୋଲି। ସେ ଫେରି ପାଇବେ ନାହିଁ ବୋଲି ତମ ଉପରେ ରାଗୁଛନ୍ତି। ସେ ସେଇଥିପାଇଁ କହୁଛନ୍ତି ମୁଁ ଆଉ ମଦ ଛାଡ଼ି ପାରିବିନି। ଏଟା ନ ଛାଡ଼ି ପାରିଲେ 8 ଲକ୍ଷ ଟଙ୍କା ସିଆଡ଼େ ଖର୍ଚ୍ଚ ହେଇଯିବ, ବୁଝିନାହାନ୍ତି
ସେ ନ ଛାଡ଼ିବେ ଯଦି ନାହିଁ, ମୁଁ ମୋର ରହିବି ବାପ ଘରେ, ଆଉ କ'ଣ କରିବି? ମଦ ନ ଛାଡ଼ିବେ ମୁଁ ରହିବି କାହିଁକି? ଘର କରିବେ ନାହିଁ, ମଦ ଛାଡ଼ିବେ ନାହିଁ, ତାହେଲେ ମୁଁ ମୋ ଦି ଝିଅକୁ ନେଇକି ବାପ ଘରକୁ ପଳେଇ ଯିବି। ବାପ ଘର ରହୁଛି, ରହିବି, ଆଉ କ'ଣ କରିବି?
ଭାଇ। ପବିତ୍ର ଭାଇ, କଥାଟା ହେଉଛି ଦେଖ, ତମେ ଟିକେ ଟିକେ କଥାରେ ରାଗି ଯାଉଛ।
ଆଜ୍ଞା?
ରାଗିବାର କାରଣଟା ହେଉଛି ମଦ। ଶେଷ କଥାଟି ଆସିଲା ମଦ। ପଇସାଟା ଯେତେ ଦୂର ଯାହା ହଉନା ନାହିଁ, ମଦଟି ମୁଖ୍ୟ କଥା। ସେଇଟା ତମେ ଖାଇବାଟା ଗୋଟେ କ'ଣ କେମିତି କରିବା କରାଯିବ ମୁଁ ତ ଜାଣିପାରୁନି। ତମେ ନିଜେ କୁହ। ଛାଡ଼ିବନି ଜମା ନା?
ସେ ମୋ କଥାରେ ରାସ୍ତା ଚାଲିଲେ ସେଇଟା ନ ଖାଇଲେ କ'ଣ ଜଣେ ବଞ୍ଚିପାରିବନି କି? ବଞ୍ଚିଯିବ ଆଜ୍ଞା,
ନା ନା, ମୁଁ କହୁଛି ମଦଟା ଛାଡ଼ି ହବ ନା
ଛାଡ଼ି ହେବ। ମୋ କଥାରେ ରାସ୍ତା ଚାଲିବା ଦରକାର। ଆଉ ବାପ ଘରକୁ ଯିବାଟା ବନ୍ଦ କରନ୍ତୁ।
ବାଟରେ? ସେ ବାପଘରୁ ଯିବା ବନ୍ଦ କରିବେ, ତମେ ମଦ ଛାଡ଼ିଲେ ସେ ବାପଘରୁ ଯିବା ବନ୍ଦ କରିବେ।
ହଁ, ମୁଁ କହିଲି ବା, ଏକ ସେକେଣ୍ଡରେ ଛାଡ଼ି ହେବ। ଆଉ ସିଏ ତାମାନେ ମୁଁ ପୁଣି ମଦ ଛାଡ଼ିଦେଲି, ପଇସା ପତ୍ର ମୋର ଇନକମ୍ ହେଇଗଲା ବେଶୀ, ସେ ଧରିକି ଚାଲିବ ପୁଣି।
କେମିତି କହିବା? ଏଠି ତ ଭାଇ ବସିଛନ୍ତି ଆପଣ।
ହଁ, ପଇସା ତ ଖାଲି ସବୁବେଳେ ବାକ୍ସରେ ପୁରେଇକି ରଖୁଛ ତ, ମୁଁ ନେଇକି ପଳେଇ ଯାଉଛି ନା। ତମେ ତ ହଉଛି କାମରୁ ଆସିବ, ଆଗ ପଶିବ ଭାଟିର, ତାପରେ ଆସିବ ଘରକୁ। କେତେ ପଇସା ନେଇକି ଆସୁଛ, ମୁଁ ନେଇକି ପଳଉଛି।
ଆରେ ବୋଲେ ତ ଆଜିକାଲି ତ ମଜୁରୀ 400 450, ସେଇଥିରୁ 50-100 ଟଙ୍କା ଗଲେ ଆଉ ଆର ପଇସାଟା ଘରେ ପହଞ୍ଚୁଛି ନା।
ଆଚ୍ଛା, ତମେ ଯଦି ଏକୁଟିଆ ଗୋଟେ ଲୋକ 50-150 ଟଙ୍କା ଖାଇବ, ଆଉ 4 ଜଣ କ'ଣ ଖାଇବେ?
ନା ନା ଭାଇ ଶୁଣ, ଏଟା ଆଉ କେତେ ଦିନ ଗଲେ ହାତ ଥରିବ। ଶୁଣ ଶୁଣ, ଏବେ ବର୍ତ୍ତମାନ ପାରୁଛ, ବଳ ପାଉଛି, କାମ କରୁଛ, ପଇସା ଆଣୁଛ, ପିଇ ଦଉଛ। ଆଉ ତାପରେ ହାତ ଥରିବ, ମୁଣ୍ଡ ବୁଲେଇବ, ମୁଣ୍ଡ ବିନ୍ଧିବ, ଦେହ ହାତ ପତଳା ହେଇଯିବ ଆସ୍ତେ ଆସ୍ତେ ସାରା ପାଣି ପିଇ ପିଇକି। ତାପରେ ତମେ କାମକୁ ଯାଇପାରିବନି, ତମେ ଯୋଉଠି ଝୁଣ୍ଟି ପଡ଼ିବ, ବସି ପଡ଼ିବ, ଅଣ୍ଟା ବିନ୍ଧିବ।
ଏଇଭଳିଆ ଥିଲେ ନା କ'ଣ ଥିଲେ କ'ଣ ହେଇଗଲା ନିଜେ ଜାଣିପାରୁନଥିବେ ନା।
ଲୋକ ତାପରେ ଭିକ ମାଗିବା ଆରମ୍ଭ କରେ। ତାପରେ କ'ଣ କରିବ? ଭିକ ମାଗିବ। ଏ ଦେଇଥା, ଏ ଦେ, ପିଇ ଦେ ଟିକେ। ଏଇଟା କରିବ ତମେ। ଏଇଟା ହବା ପାଇଁ ତମେ ଚାହୁଁଛ କି?
ରାସ୍ତା ଚାଲ,
ସେ ସେଇଟାକୁ ବନ୍ଦ କରାଉଛନ୍ତି। କ'ଣ ଖରାପ କଲେ? ଚୁପ୍ ହେଇଯାଉଛ କ'ଣ?
ଚୁପ୍ କାହିଁକି ହଉଛି?
ଆଉ ତମେ ତ ଚୁପ୍ ହେଇଯାଉଛ
ସେ
ଏ ଶୁଣ, ତମର
ଭଲ କଥାଟା କହିଲା ବେଳକୁ।
ସାଙ୍ଗ ବାପ ଘରକୁ ଯିବାଟା ବର୍ଷରେ ଥରେ ଯାଆନ୍ତୁ, ମାସକୁ ତ ଦୁଇଥର ତିନିଥର କାହିଁକି?
ସେ ତମେ ବନ୍ଦ କଲେ ସେ ଯିବେନି କହୁଛନ୍ତି।
ଆଉ ସିଏ ନଗଲେ ମୁଁ ଛାଡ଼ିବି।
ଏମିତି ଯିଏ ବାହାନା କରନ୍ତିନି, ଇଏ ଗଲେ ସେ କଲେ ମୁଁ ମଦ ପିଇବି, ଏଇଟା ହେଉଛି ଗୋଟେ ପ୍ରବଳ ହେଉଛି ଗୋଟେ ଦୁର୍ବଳତାର ସୂଚନା।
ସେ ବା
ଦୁର୍ବଳ ଲୋକ ଏମିତି ବାହାନା କରିକି ପିଅନ୍ତି। ଶୁଣ ବାବୁ, ଶୁଣ, ମୁଁ କହୁଛି, ତମର ଏଇ ଦୁର୍ବଳତା ପାଇଁ ଯେହେତୁ ଲୋକ ଜାଣିଲେ ଦୁର୍ବଳ ତମେ ବୋଲି, ତମ ମୁଣ୍ଡରେ ବିଭିନ୍ନ କଥା ପୁରେଇଲେ, ତୋ ଝିଅ ବାହା ହେଇଯାଇ ତାକୁ ପଚାରନି।
ଆଜ୍ଞା,
ଆଉ ତମ ଭାଇ ଯୋଉ ମାଡ଼ି ବସିଲେ ଜାଗା କେବଳ ଏଇଥିପାଇଁ, ସେମାନେ ସେ ଯେତେବେଳେ ଜାଣିଲେ ଇଏ ଦୁର୍ବଳ ହେଲା, ସେ କିଛି କରିପାରିବନି, ସେଥିପାଇଁ ତମେ ଥାଉ ଥାଉ ଘର ଭାଙ୍ଗି ଦେଇକି ସିଏ ପାଇଖାନା କରିଦେଲେ, ତମେ କିଛି କରିପାରିଲନି।
ଆମେ ଥିଲୁନି ସେତେବେଳେ, ବାହାରେ ଥିଲୁ, ଥିଲିନି ସେତେବେଳେ।
ଆଁ,
ମୁଁ ବାହାଘର ପରେ 10 ବର୍ଷ ରହିଲି ଶ୍ୱଶୁର ଘରେ।
ସେ
ଶ୍ୱଶୁର ଘରେ କାହିଁ ରହୁଥିଲ?
ସିଏ ସେ ଆମ ଘର କାହା ସହିତ ସେ ପଟିଲାନି, ରହିଲାନି, ପଳେଇ ଆସିଲୁ, ସେଠି
ସେଇପରା ମୁଁ ବୁଝ,
ମୁଁ ପଟିଲି
ରହିଲୁ।
ମୁଁ କଣ କହୁଛି,
ନାହିଁ କ'ଣ ପାଇଁ? ତମ ଭାଇ ଭାଉଜ ସବୁବେଳେ କହିବେ, ମୁଁ କହିମି ନାହିଁ ନା?
ସେଇ ସୁଯୋଗରେ ସେମାନେ ସେଠି ଘର ଭାଙ୍ଗିକି ଘର କରିଦେଇଛନ୍ତି।
ମୁଁ କଣ କହୁଛି, ତମେ ହେଇ ଦୁର୍ବଳ ହେ ପଡ଼ିବାରୁ
ତମ ଭାଇ ଭାଉଜ ସବୁବେଳେ ମୋତେ କହିବେ, ମୁଁ କହିବି ନାହିଁ ନା? ପଦେ ଆଖିରେ ଦେଖିବେ ନାହିଁ। ତୁ ତାଙ୍କ ଆହୁରି ଗୋଟେ କଥା କହିମି ନା, ତାଙ୍କର ଟିକେ ସମସ୍ତେ ସଫା ଲୋକ, ମୁଁ ଟିକେ କଳା ଅଛି, ସେଥିପାଇଁ ତା ଭାଇ ଭାଉଜ ମୋତେ ଟୋଟାଲ ପସନ୍ଦ କରନ୍ତିନି। ସେ କଳା ଝିଅଟାକୁ ବାହା ହେଇଛି, ମାନେ କାଉ ଫାଉ କହିକି ଦୁନିଆ ମୋତେ କହିବେ ଶୁଣିକି, ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ମୋ ବାପ ଘରକୁ ପଳେଇ ଆସେ।
ପୁଅ ପିଲା ତମେ ଯଦି ଷ୍ଟ୍ରଙ୍ଗ ନ ହବ, ଏଗୁଡ଼ା ସବୁ ବାହାର ଲୋକଙ୍କ ପାଇଁ ତମ ଘରେ ଅସୁବିଧା ହେଇଛି। ବୁଝ ଟିକେ ନିଜ ମନକୁ ନିଅ ବାବା, କଣ ହେଇଛି ଏଥିରେ ତମର। ଦେଖ, ତମ ସ୍ତ୍ରୀ ବହୁତ କାମିକା, ସବୁ ଭଲ, ତମେ ବି ବହୁତ ଭଲ ଲୋକ, କିନ୍ତୁ ଏଇ ଯୋଉ ସାହାରା ନଉଛ, ମଦ ପିଇବାର ସାହାରା ଯୋଉ ନଉନ, ଏଇଟା ହଉଛି ତମ ଦୁର୍ବଳତାର ପରିଚୟ। ବୁଝିପାରିଲ ବା?
ଏଇଟା ଦୁର୍ବଳତାର ନୁହେଁ,
ମଦ ତାଙ୍କୁ ପିଉଛି।
ହଁ, ସେ ସମୟ
ତ ଆପଣ
ସେଇ
ଆସିଗଲାଣି।
ଏଇଟାକୁ ଏମିତି କହନ୍ତୁ, ତୁମେ ମଦ ପିଉନ, ତମକୁ ମଦ ପିଉଛି।
କଥାଟା କହିଲେ। ହଁ, ସେଇ ପରା ସାର୍ କହିଲେ, ମଦ ସେ ପିଇକି ତମ family ନଷ୍ଟ କଲାଣି।
That is the practical aspect.
ତମେ ବୁଝୁନ, ମଦ କଣ ଗୋଟେ ଜିନିଷ ତମର ସବୁ ଦୁଃଖ ନେଇଗଲା। ଭାଇ ଘର ଫେରେଇ ଦେଲେ ମଦ ପିଇଲାରୁ, ତମ ଝିଅ ପଳେଇ ଆସିଲା, ତମ ସ୍ତ୍ରୀ ତମ କଥା ମାନିଦେଲା। କଣଟା
ଆଉ ପୁଣି ପିଇଲ କାହିଁକି?
ସେ ନ ମାନିବା
ତମେ ପିଉଛ କାହିଁକି? ମୁଁ କିଛି ବୁଝିପାରୁନି କଣଟା।
ପିଇଲେ ଯଦି ହଉନାହିଁ ପୁଣି ପିଇବା କାହିଁକି?
କାହିଁ ପିଉଛ? ଆଉ ତମେ ବୁଝ ଯେ ସେ ପିଇବାରୁ ସବୁ ଅଘଟଣ।
କୁହ।
400 ଟଙ୍କା ମଜୁରୀ ଆଣିଲେ 300 350 ଟଙ୍କା ସିଏ ଏକଲା ଖର୍ଚ୍ଚ କରେ।
ଭାବରେ
ଏଇ ଦେଖିଲ,
100-150 ଟଙ୍କାରେ ଆଜ୍ଞା ଘର ଚଳିବ ନା?
ଆଉ ଗୋଟେ ଲୋକ ଯଦି 200 250 ଟଙ୍କା ଖାଇବ, ଆମେ ତିନିଟା ଲୋକ କେତେ
ଗୋଟେ ଝିଅ ଗୋଟେ ପୁଅ ଇଏ
ତାହେଲେ କେତେ?
ଖାଇବୁ?
ତାହେଲେ ଘରଟା ତମେ ଦେଇ ଦେଉଛ ଖର୍ଚ୍ଚ।
ଆମେ ନଦେଲେ କ'ଣ ହବ?
ଆଉ ତମେ ବୁଝୁଛ ଯାହା, କହୁଛ ଯାହା, ସେଇଆ ନୁହେଁ। ମୁଁ କହିଲା 50-60 ଟଙ୍କାରୁ ମୋର ଅଧିକା ନାହିଁ, ଆର ପଇସା ସବୁ ଘରକୁ ଯାଉଛି।
ସେଇଆ ନୁହେଁ
କେତେ ପଇସା ଘରକୁ ଦିଅ?
ଘରେ ଦେଖ, ଛୁଆମାନଙ୍କ ଡ୍ରେସ୍ ପତ୍ର ଭଲ ମନ୍ଦ ସବୁ ଅଛି, ପଇସା ନଦେଲେ କେଉଁଠୁ ଆସିବ ସେ ସବୁ?
ନା ନା, ପଇସା ଦଉନ?
ମୁଁ
ସବୁଦିନ ଯୋଉ ଆଣିକି ରୋଜଗାର କରିକି ଆଣ, କେତେ ପଇସା ଦିଅ ଘରେ ଆଣିକି?
350 ଟଙ୍କା, 350 ଟଙ୍କା।
ହଁ, 350
350।
ନା, ମିଛ କଥା। 350 ଟଙ୍କା କେବେ ଦେଇନି।
ଆଉ ପଇସା ତାହେଲେ ମୁଁ କ'ଣ କରୁଛି ତାହେଲେ?
ତମେ ତ 350 ଟଙ୍କା କୋଉ ଦିନ ଆଣିକି ମୋତେ ଦେଇଛ ଧରିକି?
ଆଉ ଦଉନି।
ଏତେ ମିଛ କହୁଛ କ'ଣ ପାଇଁ?
ରଡ଼େ କାମ ଗଲେ 500 ଟଙ୍କା ଆଣୁଛି, ସେଠୁ ମୁଁ ଯଦି 100 ଟଙ୍କା ରଖିଲି ତାହେଲେ 400 ଟଙ୍କା ଘରେ ଦେଲି।
ତମେ ତ ତମର ତ ଆଗେ ପିଇବାଟା ଦେଖିବ, ପରେ ଆସିବ ଘରକୁ।
ଆଉ ମୁଁ ତ ସିଆଡ଼ୁ କାମରୁ ଫେରିଲା ବେଳେ ପିଇକି ଆସିଥାଏ, ଆର
କାମରୁ ଫେରିଲା ବେଳକୁ
ନା ଦେଇଛ ତମେ ସତରେ ଦେଇଛ?
ପଇସାଟା ପୁଣି ଘରେ ଦେଇଦିଏ ନା।
ଚାଉଳ କିଲେ ତ ମୁଁ
ହଁ, ନା
ନା ଦେଇନାହାନ୍ତି ବୋଲି କହୁଛ।
କିଣିବି ନା ପଇସା ଇଏ କରିବେ।
ଦେଇନି କହିଲେ ଆଉ ହେବ କି?
କେତେ ଦିଅନ୍ତି ସିଏ?
କୋଉ ଦିନ 200, କୋଉ ଦିନ 150, ଏଇଭଳିଆ ଦେବେ। 150 ଟଙ୍କାରେ ମୁଁ କ'ଣ, ଚାଉଳ କିଲୋ ତ 50 ଟଙ୍କା, ମୁଁ କେତେ କ'ଣ କରିକି କିଣିବି?
ପଇସା ଆଣିନେ
ନା ନା, ମଦ ତ ଖାଉଛ, ଛାଡ଼ିବନି କହୁଛ, ତାହେଲେ ତାକୁ
ଛାଡ଼ି ହେବ ଆଜ୍ଞା? ଏଠି ଆଉ ଏଇନା ଖାଉଛି ନା, ଛାଡ଼ିଦେବି କହିଲି। ଆଉ କେବେ ଆସିଲେ ଜାଣିବ, ଆଉ କେବେ ଶୁଣିବ, ନହେଲେ ସେ ମ୍ୟାଡ଼ାମ ପାଖରୁ ଶୁଣିବେ ଆମର।
ଛାଡ଼ିବ। ନା ନା, ଆଉ ଗୋଟେ ତା ସାଙ୍ଗରେ କର, ତା ସାଙ୍ଗରେ ଆଉ ଗୋଟେ କଥା କର, ବାଡ଼େଇବା ବି ଛାଡ଼ିବ ତମେ। ସିଏ ରାଗୁଛନ୍ତି କଣ? ମଦ ତ ଖାଉଛ କହୁଛ, ଅସୁବିଧାରେ ସିଏ ତ ପର ଘରେ କାମ କରି ଚଳଉଛ,
ନା, ଆମ ମ୍ୟାଡ଼ାମ ପାଖରୁ ଶୁଣି ନେବେ ଯଦି ଖାଇବାର ଜାଣିଲେ
ନା ନା, ତମେ ଶୁଣ, ଯଦି କହିଲ ହାଇ ପିଇବା କଥା ପିଇଦେବି, ଆ ଛାଡ଼ିବା କଥା ଛାଡ଼ିଦେବି, ଏମିତି ଯୋଉ ମାନେ ହାତ ବୁଲେଇ ଦେଲେ ହେଇଯିବ, ସେଟା ହବ ନାହିଁ ଜମା।
ହେଇଯିବ। ନାହିଁ, ସେଟା ଗୋଟେ କଥାଟା 10 ଥର କହିଲେ ଜଣେ କ'ଣ କରିବ?
ତମେ ଯୋଉ ଛାଡ଼ିବା କଥା କହୁଛ ଜମା ଛାଡ଼ି ପାରିବନି। ତମେ ଏଇଠି ଖାଲି କହିଦଉଛ ସିନା, ତମେ କ'ଣ ଛାଡ଼ିପାରିବ?
ମୁଁ ତ କହିଲି ଛାଡ଼ିଦେବି।
ମାରୁଛ କାହିଁକି?
ଆଉ ସେ ଘର ପାଖ ଲୋକ, ସେ ମିଛ କହିବେ।
ମାରାମାରି କରେନି, ମାରିଲେ ସେ ଲୋକଟା ବଞ୍ଚିବ ନା?
ନା, ରାଗିଲେ ନିଶା ହେଲେ ବହୁତ ଜୋର ମାରେ। କହିଲେ ମିଛରେ କହୁଛି, କହିଲେ ମୁଁ ମାରେନି।
ମାରନ୍ତି ନାଇଁ ନା?
ଭାଇ କ'ଣ ମିଛ କହୁଛନ୍ତି ସେ?
ଏସବୁ ମିଛ କଥା କହୁଛନ୍ତି।
ଭାଇ ଦେଖିଲ, ତମ ସାଙ୍ଗରେ ଆସିଲେ ମିଛ କହିଲେ ତମ
ସମସ୍ତେ ମିଛ, ତମେ ଏକା ସତ କହୁଛ।
ଆଉ ଠାକୁରକୁ ହାତ ବଢ଼େଇ କହୁଛି ସବୁ ମିଛ କହୁଛନ୍ତି।
ତମେ ଏକା ସତ କହୁଛ ନା? ଏତେ ମିଛ କଥା କାହିଁକି?
ଆଉ ମୁଁ ମାରେନି କହିଲି ତ ମାରି ନାହିଁ,
ଠାକୁର ଆଉ ଏଠି ନାହାନ୍ତି କଳି ଯୁଗରେ,
ଠାକୁର ନାହାନ୍ତି, କୁଆଡ଼େ ଗଲେ ସେ?
ନାହାନ୍ତି କଳି ଯୁଗରେ ଆଉ ଠାକୁର ନାହାନ୍ତି।
କିଏ କ'ଣ ଠାକୁର ନାହାନ୍ତି କହିଲେଣି ଆଜ୍ଞା?
ନା ନା ନା,
ଜମା ନୁହେଁ।
ଠାକୁର ତମେ କ'ଣ କହିଲେ?
ଶୁଣ ଶୁଣ, ସେ ଯେଉଁ କହୁଛନ୍ତି ଠାକୁର ନାହାନ୍ତି ବୋଲି ଡିସଗଷ୍ଟେଡ୍ ହେଇକିରି କହିଦେଉଛି।
ତମେ ତ ମରାମରି ଲାଗୁଛ, ଠାକୁରଙ୍କୁ କାହିଁକି ଛୁଉଁଛ?
It's not that she is not admitting God. ଆପଣ try to understand the meaning.
ଠାକୁର ନାହାନ୍ତି, ସେଥିପାଇଁ ମୋ ଭଉଣୀ ମନରେ ଭାରି ଦୁଃଖ ଆସିଛି। ଭାଇ କହୁଛି ପବନକୁ ଦେଖେଇ ଦେଇକି ମୁଁ ଠାକୁରଙ୍କୁ ହାତ ବଢ଼େଇ ଦେଲି, ଇଆଡ଼େ କୁଆଡ଼େ ଠାକୁର ଅଛନ୍ତି, ଏଠି ତ ଆଶାର ଆଲୋକ ଲେଖା ହେଇଛି। ସେ ଏଇଟାକୁ ଯଦି ଠାକୁର କହୁଛନ୍ତି ତାହେଲେ ତ ମୁଁ ହାତ ଯୋଡ଼ିବି ଭାଇ ପାଖରେ, ଏ ବଢ଼ିଆ ଜାଗାକୁ ହାତ ଦେଖେଇଛି। ଶୁଣ, ସ୍ତ୍ରୀଟି ତମର କେମିତିଆ ମତେ କହିଲ ଆଗେ?
ମୋର ସେତେବେଳେ ସବୁ ଠିକ୍, ସବୁ ପୁରା ଭଲ। କିଛି ସେତେବେଳେ କଳି ଝଗଡ଼ା ନୁହେଁ।
ଭଲ ଥିଲା।
ଏବେ କିଛି ଦିନ ହେଲା ଚାଲିଛି।
ମୁଁ କ'ଣ ପଚାରୁଛି, ତମ ଜାଗାରେ ସେ ପାଇଖାନା କଲେ
କରିନେ ନେଇଗଲେ ନେଇଯାଉ, ମୋର କିସ୍ମତ ନେଇନି ନା।
କିଛି ମନେ ନେଇନି? ମାନେ ମୋ କଥା ଯେତେବେଳେ
ସେଇଭଳିଆ କହିକି ତ ଆଜି ଏଇ ଅବସ୍ଥା ହେଇଛି।
ଆଉ ମୋର ତଥାପି ମୋର କ୍ଷମତା ନ କହିକି ଗୋଟେ ଜାଗା ନେଇଛି ବାହାର ଗାଁ ଲୋକଠୁ, ସେ ଜାଗା ଉପରେ ମୁଁ ଘର କରିବି ଆଉ 2 ବର୍ଷ ଗଲେ।
ଠିକ୍, ଏଇଟା ତ ବଡ଼ କଥାଟି।
ଆଉ ମୁଁ ଯାହା କହିଲେ ମୁଁ କାହା କଥା ଶୁଣିବିନି, ମୋର କହିବା କଥା ଏହା।
ନା ନା, ମୁଁ କହୁଥିଲି ଯେ ସେତେବେଳେ ଭାଇକି ଆପଣ ପଚାରିଥିଲେ କି
ନା, ତାକୁ କିଛି କହିବାର ନାହିଁ, ତା ମୁହଁ ପାସକୁ ମୋର ଯିବାର ନାହିଁ ନା।
ତା ମୁହଁ ପାଖକୁ ଯିବା ନାହିଁ, କହିବା ନାହିଁ, ହେଲା? ବୁଝିପାରିଲେ ତ ଝିଅ? ଭାଇ ମୋର ନାହିଁ, ମୋର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ସିଏ ତାର ଅଲଗା, ମୁଁ ମୋର ଅଲଗା।
ଆଉ କ'ଣ କହିବି ମୁଁ ତ
ତମେ ବୁଝିପାରିଲ? ସେ ଜାଗା ନେଇ ସାରିଛନ୍ତି, ଘର କରିବେ, ଏଠି ଯାଇକି ରହିବ। ଏଇଟା ବି ତମେ ବୁଝିଲ ନା ନାହିଁ? ତେଣୁ ମଦ ପିଇବା କଥା ଏଇଟା ଖାଲି
ଜାଗାଟା ନେଇଛନ୍ତି, ଖାଲି ଜାଗାଟା ନେଇଗଲେ ଘରଟା କଲେ ନା ହବ, କେବେ କରିବେ ଯେ ଆମେ ସେ
କହିଲା ବେଳକୁ ଟାଇମ୍ ଦରକାର, ଧୀରେ ଧୀରେ ହେବ, ଏକାଥରେ କଳିଟା
କେବେ କହିବ
ଟାଇମ୍ ଆଉ କେତେ
ହୁଏନି।
ଗଲା ଏଇନାକେ ହାତ ବୁଲେଇଦେଲେ ଯଦି ହେଇବ।
4-5 ବର୍ଷ ହେଲାଣି ଜାଗା ପଡ଼ିଲାଣି, କେବେ ଆଉ ଘର ହବ?
ତମ ଭାଇ ଯୋଉଦିନ 3 ଲକ୍ଷ ଟଙ୍କା ଦେବେ,
ମୋ ଭାଇ ତ ଚାଲ ସେଠି ଯିବା କଲେ ସିଏ ଯିବନି ବାପ ଘରକୁ ବି, ତାହେଲେ ମୁଁ କ'ଣ କେମିତି କ'ଣ କରିକି ଆସି?
ପଇସା ଦେଇଥିଲା କିଏ?
ପଇସା ସିଏ ଦେଇଥିଲା, ମୁଁ ଦେଇଥିଲି, ମିଶିକି ଦେଇଥିଲୁ। ମୁଁ ଏକା ତ ଦେଇନି ଘରୁ ବାହାର କରିକି ପଇସା।
ସେ ତମ ହାତରେ ତମେ ଦେଉଥିବ।
ତମ ହାତରେ ମୋ ଚାଇ ସିଏ ବେଶୀ ପଇସା ଦେଇଛନ୍ତି ମୋତେ, ପୁଣି ମୋତେ ଖାଲି ଏକା
ହଁ, ଭଲ କଥା,
ମୁଁ ତ ପଇସା ତା ବହିରେ ରଖିଥିଲି, ମୋ ବହିରେ ରଖିନଥିଲି, ସିଏ
ଦୋଷ ଦଉଛି। ମୋ ବହିରେ ରଖିଥିଲି।
ତମେ ଦେଇଛ।
ଉଠେଇକି ଦେଇଛି।
ମୋତେ ଯୋଉ ଦେଇଥିଲ 70,000 ଟଙ୍କା ମୁଁ ଦେଇଥିନି, ତମେ ଯୋଉ ଆର ପଇସା ତମେ ଦେଇନ ନା କ'ଣ? ମୋ ହାତରେ ସବୁବେଳେ ଦେଇଥିଲ, ମୁଁ ସବୁ ଧରେଇ ଦେଇଥିଲି ନା? ସବୁ ପଇସା ମୁଁ ଦେଇଛି ନା? ସବୁ କଥା ମୋତେ ଏକା କହିଦଉଛ ତ ମୁଁ ତମେ ଦେଇନ ନା? ତମେ କ'ଣ ଜମା ଦେଇନ?
ସେ ବି ଯାଉ, ସେ ଏକା ବି ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ସେ ବି ଯାଉ, ଆଉ କହୁଛ କାହିଁକି ତାହେଲେ? ତା ବାପ ଘରକୁ ଦେଇଥିଲା ପଇସା, ପଇସା ତ ତମେ ଆମେ ଦି ଜଣ କଥା ହେଇକି ଦେଇଛ, ମୁଁ ତ ଏକା ଦେଇନି ନା।
ଆଉ ଘର କରୁନି, ଘର ପଇସା ଘର ମୁଁ କଲା ବେଳକୁ ଆଉ
ମୁଁ
ନା ନା ଅପା ଶୁଣ,
ବର୍ଷେ 2
ଏକା କେମିତି ଦେଲି?
ନା ନା ଅପା ଶୁଣ, ରୁହ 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 ରୁହ, ନା ନା ଅପା ଭଲ
ବର୍ଷ ଦରକାର।
ମୁଁ କ'ଣ ଏକା ଦେଇଛି
କଥା, ନା ନା ଶୁଣ, ମୋ କଥା ଶୁଣ। ସିଏ କହିନାହାନ୍ତି ବାପା ଘର କଥା, ମୁଁ ଶୁଣିଲା ପରେ ସେ କଥାକୁ ଖୋଳୁଥିଲି ଯେ ବାପଘର ବାପଘର କହିକି ତମକୁ କହୁଥିଲି ଯେ ତମେ କାହିଁ ଆଣିଲନି। ମୁଁ କହିଲି ନା ସିଏ କହିଲି କି?
ନା? ସବୁବେଳେ କହୁଛନ୍ତି ସିଏ ମାଗିକି ଆଣୁନାହିଁ, ସିଏ ମାଗିକି।
ତମେ କହିଲ ଘର କଥା, ଘରଟା କାହିଁ କରୁନାହାନ୍ତି, କୋଉ ଦିନ କରିବେ? ମୁଁ କହିଲି ଯୋଉଦିନ ତମେ ପଇସା ଆଣିବ ସେଦିନ କରାଯିବ।
ସାର୍ ତମେ ତ ଦେଇଛ, ତମେ ଦେଇଛ, ତମେ ଆଣିବନି, ମୁଁ ଏକଟିଆ ଦେଇଛି। ହଉ ମୁଁ ମୋର ନହେଲେ ମୋର 70,000 ଟଙ୍କା ମୁଁ ଆଣିଦେମି, ତୁ ଯୋଉ ଆର ପଇସା ଦେଇଛୁ ତା ସେଇଟା ନେଇ।
ନାଇଁ ଶୁଣ, ତୁ ତ ମୋ କଥା ଟିକେ ଶୁଣୁ, ମୋ କଥା, ମୋ କଥା ଟିକେ ଶୁଣୁ। ତୁ ଖାଲି ଦି ପଦ ଶିଖିକି ଆସିଛୁ, ବାପ ସବୁ ତ କିଛି କଲନି, ପିଇଲ ହେଇଗଲା, ଆଉ କିଛି ଆଉ ସମାଧାନ ବାଟ ନାହିଁ। ଏଇଟା ଖାଲି ତମର ଗୋଟେ ଚାଲିଛି ଚିନ୍ତା। ଆଉ
ଆଉ ତାଙ୍କ ଭାଇ ଯେତେବେଳେ ପାଇଖାନା କଲେ ତମେ କହିଲନି?
ମୁଁ କହିଲି, ମୋତେ କହିଲେ ତମେ କିଏ କହିବା ପାଇଁ ଏଠି? ସେଇ କଥା କହିଛନ୍ତି ବୋଲି ମୋତେ ରାଗ ବେଶୀ।
ହଉ,
ନ ହବ ନାହିଁ, ମୁଁ ମୋ ବାପ ଘରେ ରହିଯିବି, କ'ଣ ଅଛି?
କିଛି ଖରାପ ନୁହଁ। ଶୁଣ, ସ୍ୱାମୀଟି ତମର ଖରାପ ନୁହଁ, ତମେ କାହିଁ ଭାବୁଛ ସେ ଖରାପ?
ଭଲ ଲୋକଟେ ସେ ତାର ସବୁଆଡ଼ୁ। ଏଭଳିଆ ସମସ୍ୟା ଯେତେବେଳେ ଆସୁଛି ବାହାର ପାଇଁ, ତମେ ଦି ଜଣ ମିଳିମିଶି ସମାଧାନ କରିବ ନା ପରସ୍ପର ଭିତରେ ଝଗଡ଼ା ହବ? ସ୍ୱାମୀ ଥାଉ ଥାଉକୁ ତମେ ନା ମୁଣ୍ଡ ରୁଚକୁ ଛାତ ଦଉଛ, ନା ତାକୁ ଖାଇବାକୁ ଦଉଛ, ନା କିଛି ନାହିଁ। ସିଏ ଇନସିକ୍ୟୋର ଫିଲ୍ କରିକି ରାଗୁଛି ନା, ମାନେ ଯେତେବେଳେ ଜାଣୁଛି ଯେ ମୁଁ ଅସୁରକ୍ଷିତ, ନା କୋଉଠି ମୋର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ମୋ ନିଜେ ଚଳିବା ପାଇଁ ମୋ ଛୁଆଙ୍କ ପାଇଁ କିଛି ପଇସା ଅଛି। ତାପରେ ସେଇ ସମୟରେ ସେ ଦେଖୁଛି କି ମୋ ସ୍ୱାମୀ ରୋଜଗାର କରିକି ବି ପିଇକି ଉଡ଼େଇ ଦଉଛି, ସେ ରାଗିବ ନା। ତାପରେ ରାଗିଲେ କ'ଣ ନା ମତେ କାହିଁ ରାଗିଲା, ମୁଁ ମଦ ପିଇ ବାଡ଼େଇବି।
ହେଲା, ଏବେ ଆମେ ବୁଝିଲୁ, ତମ ରାଗ ବୁଝିଲୁ, ତମେ ନିଶାଟା ପାଖରେ କଥାଟା ଅଟକିଛି। ଏବେ କ'ଣ କଲେ ହେଇପାରିବ ଭାଇ? ତମେ କହିଲ, ତମେ ସଂସାର କରିକି ରହିବ ନା ରହିବନି? ତମେ କୁହ, ତମେ କୁହ। ପ୍ରଥମ ପ୍ରଶ୍ନ, ତମ ପାଖରେ ଝିଅ, ତମେ ଦି ଜଣ ଏକାଠି ରହିବ କି
ନା, ମୁଁ ରହିବିନି।
ରହିବନି? ଗଲା। ସିଏ ନ ରହିଲେ ତମେ କ'ଣ କରିପାରିବ ବୋଲି କହୁଛ?
ମୁଁ ନିଜେ କରିପାରିବି ଘର।
ନିଜେ ସବୁ କରିପାରିବ।
ହଁ,
ଗଲା। ଛୁଆ କଥା କିଏ ବୁଝିବ?
ଛୁଆ କଥା ମୁଁ ବୁଝିବି,
ତମେ ତାକୁ ପଚାରିଛି,
ଛୁଆ ଭାଗ କରିଦେବୁ,
ଭାଗ କରିଦବ ମାନେ
ସେମିତି ହୁଏନି।
ମୁଁ ନେଇଯିମି ଛୁଆ। ଆଜ୍ଞା
ଏଇ ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ କହିବେ ସିଏ ଦୁଇଟି ପିଲା ନେଉ, ମୁଁ ଦୁଇଟା ପିଲା ନେବି, ଏମିତି କ'ଣ ଭାଗ ବଣ୍ଟା ହୁଏ ପିଲାଙ୍କୁ ନେଇକିରି?
ଜେଲକୁ ଯିବା ବାଟ ତମେ କଲଣି ଆସ୍ତେ ଆସ୍ତେ।
ନା, ମୁଁ ନେଇଯିମି ସବୁ ଛୁଆଙ୍କୁ, ସିଏ
ଦେନ୍ ନୋ, ସେମିତି ହେଇପାରିବନି। କି କଥା ଏଇଟା ମ? ଇଏ ଆଉ ଇଏ ନେବାର ମାନେ କିଛି ନାହିଁ, ୟାର ଭ୍ୟାଲ୍ୟୁ କିଛି ନାହିଁ କାନୁନ ଅନୁସାରେ। କି କଥା?
ନା, ଛୁଆଙ୍କୁ ମୁଁ ଛାଡ଼ିବି
ତମେ ଭାବି ପାରୁଛ ତ, ୟାକୁ ଥାନା କୋର୍ଟ କରିଦେଲେ ହେଇଯିବ କଥାଟା।
ନା, ଛୁଆ ମୁଁ ଛାଡ଼ିବିନି, ଛୁଆ କାହିଁକି ତାଙ୍କୁ ଦେବି?
ଛୁଆ ତମେ ନେଇକି ଯିବ ତ, ତମେ ନେଇକି ଯିବ ତମର, ହେଲା।
ହଁ ଆଜ୍ଞା,
ତମେ ଆଉ ବୁଝାବୁଝି କରିବାନି ତ କିଛି,
ଛୁଆ ମୁଁ ନେଇଯିମି। ଆଉ ସିଏ କ'ଣ ରୋଷେଇ କରିକି ଦେବେ, ଛୁଆଙ୍କୁ ଛାଡ଼ିଦେମି ନା?
ରହିଯା। ଆଚ୍ଛା, ଏଇ ଯୋଉ ଛୁଆ ସିଏ ନେଇଯିବେ, ତମର ଖୁସି ତ?
ମୁଁ ଛୁଆ ଛାଡ଼ିବିନି
ତମେ ଛାଡ଼ିବନି?
ନା। ମୁଁ ବାପା ପାଖରେ ରହିବେ ନା, ବଡ଼ ପିଲା ଆଉ ଛୋଟ ପିଲା ଯେ ତା ପାଖରେ ରହିବେ କି?
ନା ନା, ସିଏ ଛୁଆ ମା କହୁଛି ଛୁଆ ଛାଡ଼ିବନି, ବାପା କହୁଛି ଛୁଆ ଛାଡ଼ିବନି, ଆମେ କି ସମାଧାନ କେମିତି ହବ?
ଆରେ ଗଲା, ସେ ବଡ଼ ପିଲା ବଡ଼ ହେଇଗଲେଣି, ମୋ ପାଖରେ ରହିବେ ନା ତା ପାଖରେ ରହିବେ?
ଶୁଣ, ଛୁଆ ତ ଭାଇ ଶୁଣ, ଶୁଣ ଭାଇ, ମୋ କଥା ଶୁଣ।
ମୋ ପୁଅଙ୍କୁ ନେଇକିରି ସବୁ କିଛି କରିପାରିବି।
ଛୁଆକୁ ବର୍ତ୍ତମାନ କେମିତି ପଚାରିବା ଯେ ଛୁଆ ତ ନାହାନ୍ତି, ତାଙ୍କୁ ପଚାରି ସେ କାହା ପାଖରେ ରହିବ ବୋଲି ପଚାରି ପାରିବେ କି?
ନାଇଁ,
ସେ କାହାକୁ ବେଶୀ ଭଲ ପାଆନ୍ତି ତମେ କୁହ।
ସେଇଟା କେସ୍ ବାସ୍ ହେଲେ ଥାନା କୋର୍ଟ କଚେରୀ ଗଲେ ଯାଇ ସେଇଟା ପଚରା ହେଇପାରିବ।
ଯିବା ତ? କେତେ ପଇସା ଅଛି ତମ ପାଖରେ?
ନାଇଁ, ମୁଁ ଯିବାର ନାହିଁ, ମୁଁ ଯିବାର ନାହିଁ। ସିଏ ତାର ନେବ କହୁଛି ନା, ମୁଁ ଯିବି କହୁନି।
ସିଏ ଦେଲେ ତମେ ଯିବନି କି?
ସିଏ କରିଲେ ଯିବି, ଚେଷ୍ଟା କରୁ।
କେସ୍ ତମେ ଗଲେ ବି ପଇସାଟା ପଡ଼ିବ, ଜାଣିଛ ନା ନାହିଁ?
ସବୁଥିରେ ପଇସା ଦରକାର।
ଆଉ ସବୁଥିରେ ଯଦି ପଇସା ପଡ଼ିବ ତାହେଲେ ପଇସାଟା ଖର୍ଚ୍ଚ କରିବା ପାଖରେ ନାହିଁ, ମଦଟା ପିଇ ଦେଉଛ, ପଇସାଟା ରଖିକି ତାପରେ କହୁନ। ଦି ଜଣ ଛୁଆକୁ ଅଲଗା ଅଲଗା ତମେ ଛାଡ଼ିବନି, ସିଏ ଛାଡ଼ିବନି, ଦି ଜଣ ପାଖକୁ ରହିଲେ କ'ଣ କ୍ଷତି ହେଉଛି? ହଁ, ସେଇଟାକୁ ବୁଝି ମୁଣ୍ଡରେ ପଶୁନି ଆଉ। ଓହୋ, ତମକୁ ଟାଣିକି ନେଇ ବସେଇଲେ ଯାଇକି ତମେ ବସିବ, ନହେଲେ ବସିବନି। ଭାଇ ଇଆଡ଼େ ଆସିଲେ, ଆସନ୍ତୁ ଭାଇ, ଭାଇ ଟିକେ ଆସିଲେ। ଆରେ ମୁଁ ଧରୁଛି ନା, ମୁଁ ଧରୁଛି, କଣ ମାରିବି ନା କ'ଣ ତୋତେ?
ଧରୁଛନ୍ତି,
ଆସ ଏଇଠିକି ଆସ, ବସ। ଇଏ ସେଇଠି ମଦ ପିଇକି ସବୁଦିନ ଆସୁଛି?
ଆଜ୍ଞା।
ହେଁ,
ଆଜ୍ଞା।
କେବେଠୁ କଥା ହେଇନ ଦି ଜଣ ଯାକ? ଛାଡ଼େ, ଛାଡ଼ିଦିଅ, ଆମର ଦରକାର ନାହିଁ ସେ ଘର କଥା, ଭୁଲିଯା। ଘର ହବ ନ ହବ ଛାଡ଼ିଦିଅ। ଜୀବନ ଆଜି ଅଛି କାଲି ନାହିଁ, ପାଣି ଫୋଟକା ଭଳିଆ କେତେବେଳେ ଠୁକି ଫାଟିଯିବ, ଯିଏ ଯୁଆଡ଼େ ଚାଲିଯିବା। କିଏ କେତେ ଗଲେଣି, ତମ ସାଙ୍ଗମାନେ ବି କେତେ କିଏ ଚାଲିଯିବେଣି, ତମେ ବଞ୍ଚିଛ ନା ହେଇନଥିବ? ବୟସ ହେଇନି ଲୋକ ଚାଲି ଯାଉଛନ୍ତି, ଜାଣିପାରୁଛ ନା? ତେଣୁ ଆମେ କେତେବେଳେ ଯିବା ଠିକ୍ ନାହିଁ। ତ ତା ପୂର୍ବରୁ ଯେଉଁ ବେଦୀରେ ବସିକି ଆମେ ବେଦୀରେ ବସି ବାହାଘର ହେଇଥିଲା ଟି,
ଆଜ୍ଞା।
ବେଦୀରେ ବସି ଯେଉଁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆମେ ବାହା ହେଲେ ତା ଫଳଟା କ'ଣ ହେବ ସେଇଟାକୁ ବିଚାର କରୁଛ ନା?
Begins where the law ends.
ବିଚାର ଅଛି ବୋଲି ତ ସାଙ୍ଗରେ ଅଛି।
ହଁ, ବାସ୍, ଏଇଟା ଆଉ ଟିକେ ଘୁଚି ଆସ ଇଆଡ଼େ, ଏଠିକି ଆସ, ଏଠିକି ଆସ ଭାଇଟା, ଆଟ ଆସୁନ, ଆସ ଆସ ଟିକେ, ଏଇଟା ଆଉ ଟିକେ ଆସ, ହଁ ଆଉ ଟିକେ ଆସ। ହଁ, ତମ ନାଁ କ'ଣ କହିଲ? ପବିତ୍ର। ତମେ କେତେ ପବିତ୍ର। ସେ ହେଲେ ଏକ ପଦ୍ମାବତୀ, ହେଲେ ରାଣୀ ଜାତୀୟ, ରାଣୀ ପଦ୍ମାବତୀ, ବୁଝୁଛ ନା ନାଇଁ? ତେଣୁ ତମେ ସିଏ ପ ପ, ବୁଝିପାରୁଛନ୍ତି?
ଆଜ୍ଞା।
ପୂର୍ଣ୍ଣ, ତମେ ଦି ଜଣଙ୍କ ପୂର୍ଣ୍ଣରେ ଅଛ, ପରେ ପୂର୍ଣ୍ଣ, ଦି ଜଣଙ୍କ ଭିତରେ ସମ୍ପର୍କ ଭଲ, ଦି ଜଣ ମହାନ ଆତ୍ମା ଦିଟା ଏକାଠି ରହିଲେ ଭଲ। ତେଣୁ ଏଠି ହାତଟା ସେ ପଛପଟରେ ପଡୁ। ହଁ, ରାଣୀ ପଦ୍ମାବତୀକୁ ଯେମିତି ନିଅନ୍ତି ସେମିତି ନେଇକି ଯିବ ବୋଲି କଥା ହୁଅ। ମୁଁ ଜାଣିନି ଆଉ କିଛି, ତାପରେ ତମେ ବିଚାର କର, ବୁଝିଲୁ କି ପବିତ୍ର ଭାଇ?
ଆଜ୍ଞା।
ପଚାରେ କହ, ମଦ ଫଦ କଥା ଉଡ଼ା, ସବୁ ଭୁଲିଯା, ଦି ଜଣଙ୍କ ଭିତରେ ସମ୍ପର୍କ ବୁଝା। ପଦ୍ମାବତୀ, ତମେ ରାଣୀ ଭଳିଆ ଆଉ ହୁଅନି ଏବେ, ଟିକେ ଗାଁ ପଦ୍ମାବତୀ ହୁଅ।
ହଉ, ମଦ ଛାଡ଼ିଦେବ ଆଜ୍ଞା, ମଦ ଛାଡ଼ିଦେଲି ଧରାଯାଉ, ସିଏ ମୋ କଥା ମାନିକି ରହିବ ଆଣିକି।
କହୁନୁ ରାଣୀ ପଦ୍ମାବତୀ।
ମୁଁ ଛାଡ଼ିଦେଲି ପା ବର୍ତ୍ତମାନ କହିଲି,
ମଦ ଛାଡ଼ିକି ଯଦି ଘର କଲେ ମୁଁ ରହିବି। ସେ ଯଦି ମଦ ଛାଡ଼ିଦେବେ ଘର କରିବେ।
ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ପବିତ୍ର ବାବୁ ଶପଥ କଲେ ଯେ ମୁଁ ମଦ ଛାଡ଼ିଦେଲି। ଯୋଉଟା ସାର୍ କହିଲେ, ମହାନୁଭବ ଯାହା କହିଥିଲେ ବର୍ତ୍ତମାନ, ଯେ ଛାଡ଼ିଦେବି ନୁହଁ, ଛାଡ଼ିଦେଲି କହିଲେ ଛାଡ଼ିପାରିବୁ, ନହେଲେ ଛାଡ଼ିଦେବି ଦେବି ଚାଲିଥିବ, ସବୁ ଥର ଦେବୀ ଆସୁଥିବେ, ଭସାଣି ହଉଥିବ, ଛଡ଼ା ହଉନଥିବ, ବୁଝିପାରୁଛ ତ? ତେଣୁ ଆଜି ପବିତ୍ର ଭାଇ କହିଲେ, ସେଥିପାଇଁ ଆମ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଲୁ ପବିତ୍ର ଭାଇକି। ପବିତ୍ର ଭାଇଙ୍କ ମନ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଅଛି ଏବଂ ଆମ ସମସ୍ତଙ୍କୁ ସେ ପବିତ୍ର କରିଦେଲେ ପଦିଏ କଥାରେ, ମଦ ସେ ଛାଡ଼ିଦେଲେ।
ସତରେ ପିଇବନି?
ଭାଇମାନେ, ଆପଣମାନେ ଖୁସି ତ? ଆପଣମାନଙ୍କ ପାଖରେ ସେ ରହୁଛନ୍ତି, ଆପଣମାନେ ଆଜିଠାରୁ ରହିଲେ ପ୍ରମାଣ, ଆପଣଙ୍କ ଆଗରେ ସେ କହିଲେ। ଦେଖିବା କଥାଟା କେତେ ବାଟ ଯାଉଛି। ଯଦି କିଛି ହେଲା ଦୟାକରି ଖବରଟା ଅପାଙ୍କ ପାଖକୁ ଆସିବ, ଅପା ସିଧା ସିଧି ଓଟିଭିକୁ ପଠେଇବେ, ଓଟିଭି କଥାଟାକୁ ନେଇକି ସିଧା ଥାନାରେ ଦେଇଦେବ।
Justice begins only where.
ଆଜ୍ଞା, ଇଏ ହେଉଛି ମୁଖ୍ୟ କଥା।
ଆଜ୍ଞା।
ପଦ୍ମାବତୀ, ତମେ ଖୁସି?
ସେ ମଦ ଯଦି ଛାଡ଼ିଦେବେ ତାହେଲେ
ସେ କହିଲେ ପଚାରୁନ, ସେ ତାଙ୍କୁ ପଚାର ଟିକେ, ଏ ଶୁଣ ଏମିତି କରି କୁହ ନା କ'ଣ କୁହ?
ଆଜ୍ଞା। ସେଇ ସତରେ ଛାଡ଼ିବ ନା ଏତେ ଲୋକଙ୍କ ଆଗରେ ତ କହ।
କହିଲି ସାର୍ମାନଙ୍କ ଆଗରେ କହିଲି ଯେ ଛାଡ଼ିଦେଲି ବୋଲି। ଆଉ ଗୋଟେ କଥା କହୁଛୁ ଆସିବୁ।
ଠିକ ଅଛି।
ବାহ, ବଢ଼ିଆ ହେଲା, ଧନ୍ୟବାଦ। ଆଚ୍ଛା ପବିତ୍ର ହେଇ, ଆଚ୍ଛା ଆଜି ଏ ସମ୍ପର୍କଟାକୁ ଆଉ ଟିକେ ଆଗକୁ ଦେଇଦେବା। ତମେ ଇଏ ଫୁଲମାଳ ଟିକେ ମୋ ଭଉଣୀ ବେକରେ ପକେଇଦବ। ଆସ ଏଇଠିକି ଆସ, ଏଇଠିକି ଆସ ପବିତ୍ର ଭାଇ।
Bye.
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ଏବେ ଗୋଟେ ଆଶୀର୍ବାଦର ପର୍ବ, ଆପଣମାନଙ୍କ ଆଶୀର୍ବାଦକୁ ଆମେ ଭିକ୍ଷା କରିବୁ। ପବିତ୍ର ଭାଇ ନିଅ, ଧର, ଏଇଟା ଧର। ପଦ୍ମାବତୀ ଅପା, ଭାଇ, ଅପାଙ୍କ ବେକରେ ତମେ ପଦ୍ମ ଇଏ ଫୁଲମାଳଟି ଦିଅ, ଅପା ତମେ ପିନ୍ଧେଇ ଦିଅ। ଆମେ ଜାଣୁ ଲୋକମାନେ ତମକୁ ଆଶୀର୍ବାଦ କରନ୍ତୁ, ମିଳନ ହଉ ତମ ଦୁଇ ଜଣଙ୍କର। ଦିଅ।
ଜଣେ ଖୋଜି ଆଣେ ହସ ଖୁସି।
ବାह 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 ବାହ ବାହ ବାହ, ଖୁବ ସୁନ୍ଦର। ଆରେ ବାହ, ହଁ ହଁ, ମା ହେଲା ହେଲା। ସାର୍ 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 ଅଛନ୍ତି ସାର୍।
ହଉ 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 ହଉ, ଭଗବାନ ମଙ୍ଗଳ କରନ୍ତୁ।
ସାର୍ଙ୍କୁ ପ୍ରଣାମ କର।
ଲାଷ୍ଟ ୱାର୍ଡ଼ ମୁଁ କହିଦେବି ଯିବି।
ହଁ ଆଜ୍ଞା,
Justice begins where the law ends. ଲଟାକୁ ଛାଡ଼ିଦିଅ, ତମର ଜଷ୍ଟିସ୍ ଯେଉଁଟା ନ୍ୟାୟ ତମେ ପାଇବା ପାଇଁ ଅଛି, ଦୁଇ ଜଣ ଯାକ ମିଶାମିଶି ହେଇଆ, that is the justice.
ବାह, ଏବେ ସୁନ୍ଦର କଥା।
ହେଲା।
ଏଇ ଦୁଇ ଜଣଙ୍କର ମିଶିବା ସହିତ ଆପଣଙ୍କ ଆଶୀର୍ବାଦ କାମନା କରୁଛି। ଆଜି ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଆଉ ଏକ ଅଧ୍ୟାୟରେ ଭେଟ ହେବ ଆପଣମାନଙ୍କ ସହିତ। ରହୁଛି ଆଜ୍ଞା, ଭୂମିଷ୍ଠ ପ୍ରଣାମ।
ଆଶାର ଆଲୋକ, ଆଶାର